Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ। ବିଲକୁଲ ଜିରୋରୁ ଆମେ ଆଜି ଟେନ୍ସ ଶିଖିବା ଆରମ୍ଭ କରିବା। ଯେମିତି ଆପଣମାନେ ABCD ଶିଖିଥିଲେ, ମୁଁ ସେମିତି ଆଜି ଆପଣମାନଙ୍କୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଟେନ୍ସକୁ ଶିଖେଇବି। 2 ଘଣ୍ଟାର ଭିଡ଼ିଓ, ଆପଣମାନଙ୍କର ମୂଲ୍ୟବାନ ସମୟରୁ 2 ଘଣ୍ଟା ଦେଇକରି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଆପଣମାନେ 2 ଘଣ୍ଟା ସମୟ ଦେଇ ଏ ଭିଡ଼ିଓକୁ ଦେଖିବେ, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ଲାଇଫ୍ରେ ଟେନ୍ସକୁ ନେଇକରି କେବେ ବି ଡାଉଟ୍ ରହିବ ନାହିଁ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଟେନ୍ସର ଅର୍ଥ କ'ଣ ଆଉ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। ଟେନ୍ସର ଓଡ଼ିଆ ମିନିଂ ହେଉଛି କାଳ ବା ସମୟ। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳ। ତିନି ଭାଗରେ ଟେନ୍ସକୁ ବିଭକ୍ତ କରାଯାଇଛି। ପୁଣି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ 12ଟି ଟେନ୍ସର ଫର୍ମକୁ ପଢ଼ିବାକୁ ପଡ଼ିବ, ତାର ଷ୍ଟ୍ରକ୍ଚରକୁ ମନେ ରଖିବାକୁ ପଡ଼ିବ, ତାର ଏକ୍ଜାମ୍ପଲ୍ସକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଉଛି present indefinite, present continuous, present perfect and present perfect continuous. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଉଛି past indefinite, past continuous, past perfect and past perfect continuous. Future ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଉଛି future indefinite, future continuous, future perfect and future perfect continuous. ତାହେଲେ ଏଇଥିରୁ ଆମକୁ ବୁଝା ପଡ଼ୁଛି ଯେ ସମସ୍ତଙ୍କର ନାଁ ସମାନ, indefinite, continuous, perfect and perfect continuous. କେବଳ ତା ପୂର୍ବରୁ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଲାଗିଛି। ଏମିତି ଯଦି ଆମେ ତାର ନାଁ ଗୁଡ଼ିକ ମନେ ରଖିବା, ତାହେଲେ ଆମର ସହଜରେ ନାଁ ଗୁଡ଼ିକ ମନେ ରହିଯିବ। ପ୍ରଥମେ ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରିଟା ଯାକ form: present indefinite, present continuous, present perfect and present perfect continuous. ତାପରେ ପାଷ୍ଟର ଚାରିଟା ଯାକ ଫର୍ମ ପଢ଼ିବା, ତାପରେ ଫ୍ୟୁଚରର ଚାରିଟା ଯାକ ଫର୍ମ ପଢ଼ିବା। ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପାଖରୁ। ଦେଖିବା present indefinite tense. Present indefinite ଟେନ୍ସର ନେଗେଟିଭ୍, ଇଣ୍ଟରଗେଟିଭ୍, ଏଫର୍ମେଟିଭ୍ ସବୁ ସେଣ୍ଟେନ୍ସ ଦେଖିବା ଆଉ ତାର ଷ୍ଟ୍ରକ୍ଚର ମଧ୍ୟ ଦେଖିବା। ପ୍ରଥମେ ଆମେ ଜାଣିନେବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କ'ଣ। ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ଇଣ୍ଡେଫିନାଇଟ୍ ମାନେ ହେଉଛି ଅନିର୍ଦ୍ଦିଷ୍ଟ, ମାନେ ବର୍ତ୍ତମାନରେ ଯେଉଁ କାମଟି ଅନିର୍ଦ୍ଦିଷ୍ଟ। ସହଜ ଭାଷାରେ କହିଲେ, ଯେଉଁ କାମର ଆରମ୍ଭ ଏବଂ ଶେଷର ସମୟ ଆମକୁ ଜଣା ନଥାଏ, ସେଠାରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ଗୋଟେ କଥା ଭଲ ଭାବରେ ଧ୍ୟାନ ଦିଅନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ଆମେ ଡେଲି ରୁଟିନ୍, ଆମର ଯେଉଁ ଡେଲି ରୁଟିନ୍, ଆମେ କ'ଣ କରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତା ପାଇଁ ବ୍ୟବହାର କରିଥାଉ। ହାବିଟ୍ସ, ଯଦି ଆମର କିଛି ଅଭ୍ୟାସ ଅଛି, ଆମେ ପ୍ରତିଦିନ ହାବିଟ୍ସ ହିସାବରେ କରୁ, ତା ପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ସତ୍ୟତା, ବୈଜ୍ଞାନିକମାନେ ଯେଉଁ ସତ୍ୟତା ଦେଇଛନ୍ତି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ବା ଯେଉଁ ବାକ୍ୟଟି ଶେଷ ହେଉଥିବ ଏ, ଅ, ଉ ଆଣ୍ଡ ଆନ୍ତିରେ, ଏ, ଅ, ଉ, ଆନ୍ତିରେ, ତାକୁ ଧରି ନେବେ ସେ ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବାନି। ତେଣୁକରି ଷ୍ଟ୍ରକ୍ଚର ଉପରେ ବେଶୀ ଫୋକସ୍ କରନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର first form with S ବା ES plus object. ମୁଁ ଏଠି ଏସ୍ ବା ଇଏସ୍କୁ ବ୍ରାକେଟ୍ରେ ରଖିଛି। କାହିଁକି ରଖିଛି? ସେଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଗୋଲ୍ଡେନ୍ ରୁଲ୍। ଯେମିତିକି ଯେଉଁଠି subject he, she, it and name ଥିବ, ହି, ସି, ଇଟ୍, ନେମ୍ ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ ସବଜେକ୍ଟ, ସେଠି ଆମେ ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। ଫାଷ୍ଟ ଫର୍ମ ଲଗେଇବା, ତା ସହିତ ଏସ୍ କିମ୍ବା ଇଏସ୍ ଲଗେଇବା। ଯେଉଁଠି subject I, we, they and plural subject ଥିବ, ସେଠାରେ କେବଳ V1 ବ୍ୟବହାର କରିବା। ବୁଝି ହେଉଛି? ଇଏ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଗୋଲ୍ଡେନ୍ ରୁଲ୍, ଯାହାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ବୁଝି ହେଉଛି? V1 ସହିତ ଏସ୍ ବା ଇଏସ୍ ଲଗେଇବେ ହି, ସି, ଇଟ୍ ଆଉ ନେମ୍ ପାଖରେ। କେବଳ V1 ଲଗେଇବେ I, you, we, they and plural subject ପାଖରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ।
ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଏକ୍ସାମ୍ପଲ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି। ଷ୍ଟ୍ରକ୍ଚର ଉପରେ ଭଲ ଭାବରେ ଫୋକସ୍ କରନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus V1 with S by S plus object. Structure ନହେଲେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବା ନାହିଁ। ଏକ୍ସାମ୍ପଲ୍ ଦେଖନ୍ତୁ। ମୁଁ ପ୍ରତିଦିନ 9ଟା ବେଳେ ଶୁଏ। ମୁଁ ପ୍ରତିଦିନ 9ଟା ବେଳେ ଶୁଏ। ଇଏ ହେଉଛି ମୋର କ'ଣ? ଡେଲି ରୁଟିନ୍। ମାନେ ପ୍ରତିଦିନ ମାନେ କ'ଣ? ଏଇଟା ମୋର ଡେଲି ରୁଟିନ୍। ମୁଁ ପ୍ରତିଦିନ 9ଟା ବେଳେ ଶୁଏ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ମୋର ଇଂଲିଶ ହେଉଛି ଆଇ। ଏଠି ଭର୍ବ କ'ଣ? ଶୋଇବା। ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ମାନେ ସବଜେକ୍ଟ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। I sleep. ଏଠି ଏସ୍ ବା ଇଏସ୍ ଲାଗିବନି, କାହିଁକିନା ଏଠି ଅଛି ସବଜେକ୍ଟ I. ମୁଁ କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲେ, ଯେମିତିକି ହି, ସି, ଇଟ୍ କିମ୍ବା କୌଣସି ନାଁ ରହିଲେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। ଯେହେତୁ ଏଠି ସବଜେକ୍ଟ I ଅଛି, ସେଥିପାଇଁ ଆମେ ସ୍ଲିପ୍ କତିରେ ଏସ୍ ବା ଇଏସ୍ ଲଗେଇବା ନାହିଁ, କେବଳ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। I sleep. କେତେବେଳେ ଶୁଏ? At 9 o'clock. I sleep at 9 o'clock. ପ୍ରତିଦିନର ଇଂଲିଶ ହେଉଛି daily. I sleep at 9 o'clock daily. ମୁଁ ପ୍ରତିଦିନ 9ଟା ବେଳେ ଶୁଏ। I sleep at 9 o'clock daily. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଯାହା ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍ ଗୋଟେ, ଇଏ ଗୋଟେ ସତ୍ୟତା। ତା ପାଇଁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିବା। ଯେମିତିକି ସୂର୍ଯ୍ୟ, ଦ ସନ୍। ଦ ସନ୍ ଅସ୍ତ ହେବାର ଇଂଲିଶ କ'ଣ? ସେଟ୍। The sun sets. ଏଠି ଏସ୍ ଲଗେଇବା, କାହିଁକି ନା ଦ ସନ୍ ହେଉଛି ଗୋଟେ ନାଁ ବା ସିଙ୍ଗୁଲାର ନାଉନଟେ। ବୁଝି ହେଉଛି? ସେଥିପାଇଁ ଦ ସନ୍ ସେଟ୍ସ, ସୂର୍ଯ୍ୟ ଅସ୍ତ ହୁଅନ୍ତି। କେଉଁ ସାଇଡ଼୍ରେ? ଇନ୍ ୱେଷ୍ଟ ସାଇଡ୍, ପଶ୍ଚିମ ଦିଗରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। The sun sets in west side. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି, ଯାହାକି ତାଙ୍କର ହାବିଟ୍ସ, ଗୋଟେ ଅଭ୍ୟାସ। ପ୍ରତିଦିନ ସକାଳ ହେଲେ ସେ ଖବରକାଗଜ ପଢ଼ନ୍ତି। ମୁଁ କହିଲି ଆପଣମାନେ ଡେଲି ରୁଟିନ୍, ହାବିଟ୍ସ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍ ପାଇଁକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ବ୍ୟବହାର କରିପାରିବେ। ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି। ଫାର୍ଷ୍ଟ ଆସିଲା ସେର ଇଂଲିଶ ହେଉଛି ହି। ତାପରେ ପଢ଼ିବା। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ରିଡ୍ ପାଖରେ ଏସ୍ ଲଗେଇବା। He reads. ମୁଁ କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲେ ବା ହି, ସି, ଇଟ୍ କିମ୍ବା ନେମ୍ ରହିଲେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। ତାହେଲେ ଏଠି ଲଗେଇବା ରିଡ୍ କତିରେ ଏସ୍। He reads. ସେ ପଢ଼ନ୍ତି। କ'ଣ ପଢ଼ନ୍ତି? ନ୍ୟୁଜ୍ ପେପର। ପ୍ରତିଦିନ, ଡେଲି। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି। He reads newspaper daily. ବୁଝି ହେଉଛି? ଏବେ ଆମେ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା ଡଜ୍, ସବଜେକ୍ଟ ଆକର୍ଡିଂ ୟୁଜ୍ ହେବ। ମୁଁ କହିବି ଡୁ ଆଉ ଡୁ କୋଉଠି ୟୁଜ୍ ହେବ ଆଉ ଡଜ୍ କୋଉଠି ୟୁଜ୍ ହେବ। ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus object. Do କୋଉଠି ୟୁଜ୍ ହେବ ଆଉ ଡଜ୍ କୋଉଠି ୟୁଜ୍ ହେବ ଦେଖି ନିଅନ୍ତୁ। ଡୁ ୟୁଜ୍ ହୁଏ I, you, we, they and plural subject ପାଖରେ। ଏଇଠି ଡୁକୁ ଆମେ ଏଇ ସବଜେକ୍ଟ ପାଇଁ ଡୁକୁ ୟୁଜ୍ କରିଥାଉ। ଡଜ୍ ୟୁଜ୍ ହେବ he, she, it and singular subject ପାଖରେ। ଡୁ ଡଜ୍ର ୟୁଜ୍ ଜାଣିଗଲେ। ଏବେ ଆମେ ଏକ୍ସାମ୍ପଲ୍ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହିସାବରେ। ମୁଁ ପ୍ରତିଦିନ ରାତିରେ 9ଟା ବେଳେ ଶୁଏ କି? କ'ଣ କୋଶ୍ଚିନ୍ ପଚରାଯାଉଛି? ମୁଁ ପ୍ରତିଦିନ ରାତିରେ 9ଟା ବେଳେ ଶୁଏ କି? ଯେହେତୁ ଏଠି ସବଜେକ୍ଟ ଅଛି ଆଇ, ମୋର ଇଂଲିଶ ହେଉଛି ଆଇ, ସେଥିପାଇଁ ଆଇ ପାଖରେ କ'ଣ ୟୁଜ୍ ହୁଏ? ଡୁ ନା ଡଜ୍? ଉପରେ ଲେଖିଦେଇଛି, ଆଇ ପାଖରେ ଡୁ ୟୁଜ୍ ହୁଏ। Do I. ତାପରେ ଆସିବ ସବଜେକ୍ଟ ଆସିଗଲା ଡୁ ପରେ I. I ହେଉଛି ସବଜେକ୍ଟ। ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଭର୍ବର first form. Do I sleep at 9 o'clock daily? ମୁଁ ପ୍ରତିଦିନ ରାତିରେ 9ଟା ବେଳେ ଶୁଏ କି? Do I sleep at 9 o'clock daily? ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି କି? କୋଶ୍ଚିନ୍ ପଚରାଯାଉଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଠି ଯେହେତୁ ସୂର୍ଯ୍ୟ ଗୋଟେ ସିଙ୍ଗୁଲାର ନାଉନ୍, ସେଥିପାଇଁ ଆମେ ଡଜ୍ର ୟୁଜ୍ କରିବା। Does the sun, does the sun. ଅସ୍ତ ହେବାର ଇଂଲିଶ ହେଉଛି ସେଟ୍। ଏଠି ଆଉ ସେଟ୍ସ ହେବନି। ଆପଣ ଭାବିବେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି, ଆମେ ସେଟ୍ସ କରିଦେବା। ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଉ ଏସ୍ ବାଇ ଏସ୍ ଲାଗେ ନାହିଁ, କେବଳ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। Does the sun set in west side? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି କି? Does the sun set in west side? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି କି? କୋଶ୍ଚିନ୍ ପଚାରୁଛୁ। ସେ ମାନେ ସବଜେକ୍ଟ ଏଠି ଅଛି ହି, ସେଥିପାଇଁ ଆମେ ଡଜ୍ର ୟୁଜ୍ କରିବା। ଡଜ୍ ହି। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଠି ସବଜେକ୍ଟ ପରେ ଆମେ ଭର୍ବ ଲଗେଇବା, ଫାର୍ଷ୍ଟ ଫର୍ମ ଲଗେଇବା। Does he read? ଏଠି ରିଡ୍ସ ଆଉ କରିବା ନାହିଁ।
ମୁଁ କହିଲି ନା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଉ ଏସ୍ ବା ଇଏସ୍ ଆଡ଼୍ କରାଯିବନି। Does he read newspaper daily? ବୁଝି ହେଉଛି? Does he read newspaper daily? Interrogative sentence ବନେଇବା ସରିଗଲା। ଏବେ WH ବାଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ଦେଖିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର WH word interrogative sentence ଆମେ ଏବେ ଦେଖିବା। ତାର ପ୍ରଥମେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି WH word. ପ୍ରଥମେ WH word ଆସିବ, ପ୍ଲସ୍ ଡୁ କିମ୍ବା does, subject according, plus subject plus ଭର୍ବର first form plus object. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ପ୍ରତିଦିନ କାହିଁକି 9ଟା ବେଳେ ଶୁଏ? ଆସିଗଲା WH word, କାହିଁକି। କାହିଁକି ହେଉଛି ଗୋଟେ WH word, ଯାହାର ଇଂଲିଶ ହେଉଛି why। ସେଣ୍ଟେନ୍ସରେ ପ୍ରଥମେ ଆସିବ WH word. WH word ଏଠି ହେଉଛି why। କାହିଁକିର ଇଂଲିଶ ହେଉଛି why। ଏଠି ସବଜେକ୍ଟ ଅଛି I, ସେଥିପାଇଁ ଆମେ ଆଣିବା ହେଲ୍ପିଂ ଭର୍ବ ଡୁକୁ। Why do I, ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଭର୍ବର first form. Why do I sleep at 9 o'clock daily? ବୁଝି ହେଉଛି? Why do I sleep at 9 o'clock daily? Next example ଦେଖନ୍ତୁ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? କେଉଁ ଦିଗ, ଯେଉଁଟାକି WH word, which side. Which side. ଯେହେତୁ ସୂର୍ଯ୍ୟ ଏଠି ହେଉଛି ସିଙ୍ଗୁଲାର ନାଉନ୍, ସେଥିପାଇଁ ଆମେ ଡଜ୍କୁ ଆଣିବା। Which side does the sun set? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? Which side does the sun set? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପ୍ରତିଦିନ କେତେବେଳେ ଖବରକାଗଜ ପଢ଼ନ୍ତି? କେତେବେଳେ, WH word ଆସିଗଲା। ବୁଝି ହେଉଛି? କେତେବେଳର ଇଂଲିଶ କ'ଣ? When. ପ୍ରଥମେ ଆସିବ when. ଯେହେତୁ ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ଆଣିବା ଡଜ୍କୁ, ହେଲ୍ପିଂ ଭର୍ବ ଡଜ୍କୁ ଆଣିବା। When does, ତାପରେ ଆସିଲା subject he, read newspaper? ସେ ପ୍ରତିଦିନ କେତେବେଳେ ଖବରକାଗଜ ପଢ଼ନ୍ତି? When does he read newspaper? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍, ସବଜେକ୍ଟ ଆକର୍ଡିଂ ଆସିବ, ପ୍ଲସ୍ not plus ଭର୍ବର first form plus object. Example ଦେଖନ୍ତୁ। ମୁଁ ପ୍ରତିଦିନ ରାତିରେ 9ଟା ବେଳେ ଶୁଏ ନାହିଁ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ବନେଇଥିଲେ ଆମେ, ମୁଁ ପ୍ରତିଦିନ ରାତିରେ 9ଟା ବେଳେ ଶୁଏ। ଏଠି ଆମେ ବନେଇବା ଶୁଏ ନାହିଁ। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ବନଉଛେ, ସେଥିପାଇଁ ନାହିଁ ବା ନଟ୍ର ୟୁଜ୍ କରାଯିବ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ଡୁ। ଉପରେ ଲେଖିଦେଇଛି ଡୁ ଡଜ୍ କେଉଁଠି ୟୁଜ୍ କରାଯାଏ। I do. ନାହିଁର ଇଂଲିଶ ହେଉଛି not. Do not ବି ଆପଣ ଲେଖିପାରିବେ କିମ୍ବା ଡୋଣ୍ଟ ମଧ୍ୟ ଲେଖିପାରିବେ, ଯାହାକି ଡୁ ନଟ୍ର contraction, short form. I don't. ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଭର୍ବର first form. I don't sleep at 9 o'clock daily. ମୁଁ ପ୍ରତିଦିନ ରାତିରେ 9ଟା ବେଳେ ଶୁଏ ନାହିଁ। I do not କିମ୍ବା don't sleep at 9 o'clock daily. Next example ହେଉଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ନାହିଁ, ଯେଉଁଟାକି ଭୁଲ, କିନ୍ତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ନାହିଁ। ସୂର୍ଯ୍ୟ, ଦ ସନ୍। ଦ ସନ୍, ଯେହେତୁ ଏଠି ଦ ସନ୍ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଡଜ୍କୁ ଆଣିବା, helping verb. The sun does not କିମ୍ବା ଡଜଣ୍ଟ ମଧ୍ୟ ଲେଖିପାରିବେ। ତାହା ହେଉଛି ଡଜ୍ ନଟ୍ର short form. The sun does not set, ଅସ୍ତ ହେବାର ଇଂଲିଶ ହେଉଛି ସେଟ୍, ଇନ୍ ୱେଷ୍ଟ ସାଇଡ୍। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ନାହିଁ। The sun does not set in west side. କିମ୍ବା ସେଣ୍ଟେନ୍ସକୁ ଆମେ ଚେଞ୍ଜ କରିଦେବା, ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହୁଅନ୍ତି ନାହିଁ। ବୁଝି ହେଉଛି? The sun does not set in east side. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି ନାହିଁ। ନେଗେଟିଭ୍ ସେଣ୍ଟେନ୍ସ। ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି ନାହିଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହି ପାଖରେ ଆସିବ ଡଜ୍, ତାପରେ not ଲଗେଇବା। ହି ଡଜ୍ not କିମ୍ବା ଡଜଣ୍ଟ। ହି ଡଜଣ୍ଟ। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଡଜ୍ not ପରେ ଆମେ ଭର୍ବ ଲଗେଇବା। ଭର୍ବର ଫାର୍ଷ୍ଟ ଫର୍ମ ହେଉଛି read. He doesn't read newspaper daily. ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି ନାହିଁ। He doesn't read newspaper daily. ବୁଝି ହେଉଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍, WH ବାଲା ଇଣ୍ଟରଗେଟିଭ୍ ସବୁ ଦେଖିଗଲେ। ଏବେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର structures, rules, negative, interrogative, affirmative, WH interrogative ସବୁ ଦେଖିବା ଆମେ। ବୁଝି ହେଉଛି? ପ୍ରଥମେ ଆମେ ଜାଣିନେବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ। କଣ୍ଟିନ୍ୟୁଅସ୍ ମାନେ କ'ଣ? ଚାଲୁ ରହିଛି। ବର୍ତ୍ତମାନ ଯେଉଁ କାମଟି ଚାଲୁ ରହିଛି, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ପ୍ରେଜେଣ୍ଟରେ ଯେଉଁ କାମଟି ଚାଲୁ ରହିଛି, ସେଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଉଛି?
ଆମେ ଚିହ୍ନିବା କେମିତି ସେଣ୍ଟେନ୍ସକୁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲି ଆମେ ଓଡ଼ିଆରେ ଚିହ୍ନିବା କେମିତି? ଦେଖନ୍ତୁ, ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଉଛି, ଉଛ, ଉଛୁ, ଉଛନ୍ତି, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus is, am, are plus ଭର୍ବର fourth form plus object. Is, am, are subject according ଲାଗିବ। Is use ହେବ ହି, ସି, ଇଟ୍, କୌଣସି ନେମ୍ ବା ସିଙ୍ଗୁଲାର ସବଜେକ୍ଟ ପାଖରେ। ବୁଝି ହେଉଛି? ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚରକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳୁଛି। ମୁଁ କ୍ରିକେଟ ଖେଳୁଛି, ଶେଷ ହେଲା କେଉଁଥିରେ? ଖେଳୁ ଉଛି, ଉଛିରେ ଶେଷ ହେଉଛି, ମାନେ ଖେଳିବା କାମଟା ଚାଲୁ ରହିଛି ପ୍ରେଜେଣ୍ଟରେ, ବର୍ତ୍ତମାନ ଖେଳୁଛି। ବୁଝି ହେଉଛି? ମାମା ପଚାରିଲେ, "ଆରେ ତୁ କ'ଣ କରୁଛୁ?" ନା, ମୁଁ କ୍ରିକେଟ ଖେଳୁଛି। ତା ଟ୍ରାନ୍ସଲେସନ୍ କେମିତି କରିବା? ମୁଁର ଇଂଲିଶ ହେଉଛି I. I ପାଖରେ କ'ଣ ୟୁଜ୍ ହେବ? Is use ହେବ, ଆମ୍ ୟୁଜ୍ ହେବ ନା ଆର୍ ୟୁଜ୍ ହେବ? ଆମ୍ ୟୁଜ୍ ହେବ। ମୁଁ ଟିକେ ପୂର୍ବରୁ କହିଲି, I am. ତାପରେ ଆସିବ ଭି ଫୋର୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ବା ING form ହେଉଛି ପ୍ଲେଇଂ। I am playing. କ'ଣ ଖେଳୁଛି? କ୍ରିକେଟ। ମୁଁ କ୍ରିକେଟ ଖେଳୁଛି, I am playing cricket. ମୁଁ ଲୁଡୁ ଖେଳୁଛି, I am playing ludo. ମୁଁ କ୍ୟାରମ୍ ଖେଳୁଛି, I am playing carrom. ବୁଝି ହେଉଛି? ଏମିତି ଆମେ ସେଣ୍ଟେନ୍ସ ବନେଇବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ବହି ପଢ଼ୁଛନ୍ତି। ମାନେ କ'ଣ କରୁଛନ୍ତି? ବହି ପଢ଼ିବା କାମଟା କଣ୍ଟିନ୍ୟୁ ରହିଛି ପ୍ରେଜେଣ୍ଟରେ, ବର୍ତ୍ତମାନ ପଢ଼ୁଛନ୍ତି। ଶେଷ ହେଲା କେଉଁଥିରେ? ପଢ଼ୁ ଉଛନ୍ତି, ଉଛନ୍ତିରେ ଶେଷ ହେଲା। ସେମାନେ ବହି ପଢ଼ୁଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ କ'ଣ ୟୁଜ୍ ହେବ? ଆର୍ ୟୁଜ୍ ହେବ। ଦେ ଆର୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଭି ଫୋର୍ ହେଉଛି reading. They are reading books. ସେମାନେ ବହି ପଢ଼ୁଛନ୍ତି, They are reading books. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଚିଠି ଲେଖୁଛନ୍ତି। ସେ ଚିଠି ଲେଖୁଛନ୍ତି, ଶେଷ ହେଲା କେଉଁଥିରେ? ଉଛନ୍ତି, ଉଛନ୍ତି କିମ୍ବା ସେ ଚିଠି ଲେଖୁଛି, ଉଛି। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ହି ପାଖରେ କ'ଣ ୟୁଜ୍ ହେବ? Is use ହେବ, ଆମ୍ ୟୁଜ୍ ହେବ ନା ଆର୍ ୟୁଜ୍ ହେବ? Is use ହେବ। He is. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ଭି ଫୋର୍ ହେଉଛି writing. He is writing letter. Letter ଏଠି ହେଉଛି ଅବଜେକ୍ଟ। ବୁଝି ହେଉଛି? ଏଫର୍ମେଟିଭ୍ ସେଣ୍ଟେନ୍ସ ବୁଝି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ମୂଳକୁ ଆସିବ is, am, are. Is, am, ଆର୍କୁ ଆମେ ମୂଳକୁ ଆଣିବା, plus subject plus subject plus V4 plus object. ବୁଝି ହେଇଗଲା? ଇଏ ହେଉଛି structure. Is, am, are subject according use ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳୁଛି କି? ମୁଁ କ୍ରିକେଟ ଖେଳୁଛି କି? କୋଶ୍ଚିନ୍ ପଚରାଯାଉଛି। ଏଠି ସବଜେକ୍ଟ ଅଛି ଆଇ। ମୋର ଇଂଲିଶ ହେଉଛି ଆଇ, ସେଥିପାଇଁ ଆମେ ଆମକୁ ୟୁଜ୍ କରିବା। Am I. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର ଭି ଫୋର୍ ହେଉଛି playing. Am I playing cricket? ମୁଁ କ୍ରିକେଟ ଖେଳୁଛି କି? Am I playing cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ବହି ପଢ଼ୁଛନ୍ତି କି? ଏଠି ସବଜେକ୍ଟ ଅଛି ଦେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଆର୍। ଆର୍ ଦେ। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଭି ଫୋର୍ ହେଉଛି reading. Are they reading books? ସେମାନେ ବହି ପଢ଼ୁଛନ୍ତି କି? Are they reading books? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଚିଠି ଲେଖୁଛନ୍ତି କି? ସେ ଚିଠି ଲେଖୁଛନ୍ତି କି? କୋଶ୍ଚିନ୍ ପଚରାଯାଉଛି। ସେର ଇଂଲିଶ ହେଉଛି ହି। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା ଇଜ୍କୁ, କାହିଁକିନା ହି ପାଖରେ ଇଜ୍ର ୟୁଜ୍ କରାଯାଏ। Is ହି। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ଭି ଫୋର୍ ହେଉଛି writing. Is he writing letter? ସେ ଚିଠି ଲେଖୁଛନ୍ତି କି? Is he writing letter? ବୁଝି ହେଉଛି? ଏବେ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର WH word interrogative sentence. ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି WH word plus is, am, are, subject according ଆସିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ କାହିଁକି ଖେଳୁଛି? ମୁଁ କ୍ରିକେଟ କାହିଁକି ଖେଳୁଛି? WH word ଆସିଗଲା, କାହିଁକି। କାହିଁକିର ଇଂଲିଶ ହେଉଛି କ'ଣ? ୱାଇ। ପ୍ରଥମେ ଆସିବ WH word Y, ତାପରେ ଆସିବ ହେଲ୍ପିଂ ଭର୍ବ। ଯେହେତୁ ଏଠି ସବଜେକ୍ଟ ଅଛି ମୁଁ, ମୁଁର ଇଂଲିଶ ହେଉଛି ଆଇ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆମକୁ ଆଣିବା। Why am I? I ହେଉଛି ସବଜେକ୍ଟ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର ଭି ଫୋର୍ ହେଉଛି playing. Why am I playing cricket? ମୁଁ କ୍ରିକେଟ କାହିଁକି ଖେଳୁଛି? Why am I playing cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କେଉଁ ବହି ପଢ଼ୁଛନ୍ତି? ସେମାନେ କେଉଁ ବହି ପଢ଼ୁଛନ୍ତି? ଏଠି ପ୍ରଥମେ ଆସିବ କେଉଁ ବହି। କେଉଁ ବହିର ଇଂଲିଶ ହେଉଛି which book.
Which book, subject ଅଛି ଯେହେତୁ ସେମାନେ, ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ are. Which book are they reading? Reading ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ କାହିଁକି ଚିଠି ଲେଖୁଛନ୍ତି? ଏଠି ଲେଖିଛନ୍ତି ହେଇଯାଇଛି, ମିସପ୍ରିଣ୍ଟ ହେଇଛି, ଲେଖୁଛନ୍ତି। ଲେଖିଛନ୍ତି ହେଲେ ପରଫେକ୍ଟକୁ ପଳେଇବ। ବୁଝି ହେଉଛି? ସେ କାହିଁକି ଚିଠି ଲେଖୁଛନ୍ତି? କାହିଁକିର ଇଂଲିଶ କ'ଣ? ୱାଇ। ତାପରେ ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା is. Why is he writing letter? Writing ହେଉଛି ଭର୍ବର ଫୋର୍ଥ ଫର୍ମ। ସେ କାହିଁକି ଚିଠି ଲେଖୁଛନ୍ତି? Why is he writing letter? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus is, am, are plus not plus ଭର୍ବର fourth form plus object. Is, am, are ପରେ ଆମେ କେବଳ ନଟ୍ ଲଗେଇବା। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କ୍ରିକେଟ ଖେଳୁନାହିଁ। ମୁଁ କ୍ରିକେଟ ଖେଳୁନାହିଁ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ ଆମ୍, ତାପରେ ନାହିଁ ପାଇଁ ଲଗେଇଲେ not. Is, ଆମ୍, ଆର୍ ପରେ ଆମେ କ'ଣ ନଟ୍ ଲଗେଇବା। I am not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି playing. I am not playing cricket. ମୁଁ କ୍ରିକେଟ ଖେଳୁନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ବହି ପଢ଼ୁନାହାନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ ଆର୍, ତାପରେ ଆସିବ ଷ୍ଟ୍ରକ୍ଚର ଅନୁଯାୟୀ not. ନାହିଁର ଇଂଲିଶ ହେଉଛି not. They are not. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଭି ଫୋର୍ ହେଉଛି reading. They are not reading books. ସେମାନେ ବହି ପଢ଼ୁନାହାନ୍ତି। They are not reading books. Next example, ସେ ଚିଠି ଲେଖୁନାହିଁ ବା ସେ ଚିଠି ଲେଖୁନାହାନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ is, ତାପରେ ଆସିବ not. He is not. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ଭି ଫୋର୍ ହେଉଛି writing. He is not writing letter. ସେ ଚିଠି ଲେଖୁନାହିଁ ବା ଲେଖୁନାହାନ୍ତି। He is not writing letter. ବୁଝି ହେଉଛି? ଏବେ ଦେଖିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, କାହିଁକି ନା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍, ଆଫର୍ମେଟିଭ୍, ଇଣ୍ଟରଗେଟିଭ୍ ସବୁ ସେଣ୍ଟେନ୍ସ ସରିଗଲା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ପଢ଼ିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ତାର affirmative, negative and interrogative sentence. ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ। ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ। ପରଫେକ୍ଟ ମାନେ କ'ଣ? ସମ୍ପୂର୍ଣ୍ଣ। ତାର ଅର୍ଥ ଯେଉଁ କାମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି ବା ଶେଷ ହୋଇଯାଇଛି, ସେଠାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଇଛି, ଇଛ, ଇଛୁ, ଇଛେ, ଇଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚରକୁ ଫଲୋ କରାଯାଏ। ବୁଝି ହେଉଛି? ଏବେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Has ଆଉ have subject according use କରାଯିବ, ପ୍ଲସ୍ V3, ଭର୍ବର third form, plus object. Has ଆଉ have କେଉଁଠି ୟୁଜ୍ ହେବ ଦେଖନ୍ତୁ। ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। Have use ହେବ I, you, we, they and plural subject ପାଖରେ। କ୍ଲିଅର? ବୁଝି ହେଇଗଲା ହାଜ୍ have କେଉଁଠି ୟୁଜ୍ ହେବ? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସ। ଏଫର୍ମେଟିଭ୍ ସେଣ୍ଟେନ୍ସର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳିଛି, କିମ୍ବା ସେଣ୍ଟେନ୍ସଟି ଏମିତି ମଧ୍ୟ କୁହାଯାଇପାରେ ଯେ ମୁଁ କ୍ରିକେଟ ଖେଳି ସାରିଛି। ଖେଳିଛି କହିଲେ ଇଛିରେ ଶେଷ ହେଉଛି, ଖେଳିଛି କିମ୍ବା ଖେଳି ସାରିଛି ମାନେ ସାରିଛିର ତ ସାରି ଇଛି, ଇଛିରେ ମଧ୍ୟ ଶେଷ ହେଉଛି। ବୁଝି ହେଉଛି? ମୁଁ କ୍ରିକେଟ ଖେଳିଛି କିମ୍ବା ମୁଁ କ୍ରିକେଟ ଖେଳି ସାରିଛି, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ have. I have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I have played cricket. ମୁଁ କ୍ରିକେଟ ଖେଳିଛି। I have played cricket. କିମ୍ବା ମୁଁ କ୍ରିକେଟ ଖେଳି ସାରିଛି। I have played cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଟିଭି ଦେଖି ସାରିଛି କିମ୍ବା ସେ ଟିଭି ଦେଖିଛି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ହାଜ୍। He has. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ଼ ଫର୍ମ ହେଉଛି watched. He has watched TV. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଦିଲ୍ଲୀ ଯାଇ ସାରିଛନ୍ତି। ସେମାନେ ଦିଲ୍ଲୀ ଯାଇ ସାରିଛନ୍ତି। ଶେଷ ହେଲା କେଉଁଥିରେ? ସାରି ଇଛନ୍ତି, ଇଛନ୍ତିରେ ଶେଷ ହେଉଛି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ have. They have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. They have gone to Delhi. ସେମାନେ ଦିଲ୍ଲୀ ଯାଇସାରିଛନ୍ତି। They have gone to Delhi. ବୁଝି ହେଉଛି?
ଏବେ ଚାଲନ୍ତୁ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ପ୍ରଥମେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have. Has ଆଉ have ମୂଳକୁ ପଳେଇ ଆସିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ପ୍ରଥମେ ଆମେ ହାଜ୍ କିମ୍ବା have ଲଗେଇବା ସବଜେକ୍ଟ ଆକର୍ଡିଂ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଛି କି? ମୁଁ କ୍ରିକେଟ ଖେଳିଛି କି ମାନେ କୋଶ୍ଚିନ୍ ପଚରାଯାଉଛି। ମୁଁ କ୍ରିକେଟ ଖେଳିଛି କି? ଏଠି ସବଜେକ୍ଟ ଅଛି ମୁଁ, ତାର ଇଂଲିଶ ହେଉଛି I, ସେଥିପାଇଁ ହେଲ୍ପିଂ ଭର୍ବ ଆମେ ହାଭ୍କୁ ଆଣିବା। Have I, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ ଫର୍ମ ହେଉଛି played. Have I played cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଟିଭି ଦେଖି ସାରିଛି କି କିମ୍ବା ସେ ଟିଭି ଦେଖିଛି କି? ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା ହାଜ୍କୁ। ହାଜ୍ ହି, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଥାର୍ଡ ଫର୍ମ ହେଉଛି watched. Has he watched TV? ସେ ଟିଭି ଦେଖି ସାରିଛି କି? Has he watched TV? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଦିଲ୍ଲୀ ଯାଇସାରିଛନ୍ତି କି? ଏଠି ସବଜେକ୍ଟ ଅଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have ଦେ, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ ଫର୍ମ ହେଉଛି gone. Have they gone to Delhi? ସେମାନେ ଦିଲ୍ଲୀ ଯାଇସାରିଛନ୍ତି କି? Have they gone to Delhi? ବୁଝି ହେଉଛି? ଏବେ ଦେଖନ୍ତୁ WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି WH word plus has କିମ୍ବା have plus subject plus V3 plus object. Example ଦେଖନ୍ତୁ, ସେ କାହିଁକି କ୍ରିକେଟ ଖେଳିଛନ୍ତି? ସେ କାହିଁକି କ୍ରିକେଟ ଖେଳିଛନ୍ତି? ଧରନ୍ତୁ ଆପଣ କ୍ରିକେଟ ଖେଳିବାକୁ ପଳେଇ ଯାଇଛନ୍ତି, ଆପଣଙ୍କ ପାପା ଜାଣିନାହାନ୍ତି। ପାପା ଆସି ମାମାକୁ ପଚାରିଲେ ଯେ ସେ କୁଆଡ଼େ ଯାଇଛି? ମାମା କହିଲେ ସେ କ୍ରିକେଟ ଖେଳିବାକୁ ଯାଇଛି। ପାପା କହୁଛନ୍ତି ସେ କାହିଁକି କ୍ରିକେଟ ଖେଳିଛନ୍ତି ଆଜି, ଆସିଲେ ତାଙ୍କ ସାଥିରେ ମୋର କଥାବାର୍ତ୍ତା। ମାନେ ସେ କାହିଁକି କ୍ରିକେଟ ଖେଳିଛନ୍ତି? କାହିଁକିର ଇଂଲିଶ କ'ଣ? ୱାଇ, ଯାହା ହେଉଛି WH word. First ଆସିବ ୱାଇ। ୱାଇର ଅର୍ଥ ହେଉଛି କାହିଁକି। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେର ଇଂଲିଶ ହେଉଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ହାଜ୍, କାହିଁକିନା ହି ପାଖରେ ହେଲ୍ପିଂ ଭର୍ବ ହାଜ୍ର ୟୁଜ୍ କରାଯାଏ। Why has ହି, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ ଫର୍ମ ହେଉଛି played. Why has he played cricket? ସେ କାହିଁକି କ୍ରିକେଟ ଖେଳିଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ କାହିଁକି ଟିଭି ଦେଖିଛ? ତୁମେ କାହିଁକି ଟିଭି ଦେଖିଛ? ଏଠି ଫାଷ୍ଟ ଆସିଲା କାହିଁକି ପାଇଁ ଲଗେଇଲେ why, ତାପରେ ହେଲ୍ପିଂ ଭର୍ବ ଆସିବ have, କାହିଁକିନା ସବଜେକ୍ଟ ଅଛି you. Why have you watched? ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଥାର୍ଡ ଫର୍ମ ହେଉଛି watched. Why have you watched TV? ତୁମେ କାହିଁକି ଟିଭି ଦେଖିଛ? Why have you watched TV? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କେଉଁଠାକୁ ଯାଇଛନ୍ତି? ସେମାନେ କେଉଁଠାକୁ ଯାଇଛନ୍ତି, ଶେଷ ହେଉଛି କେଉଁଥିରେ? ଇଛନ୍ତି। ଦେଖନ୍ତୁ, ଏଠି କେଉଁଠାକୁ ପାଇଁ ଲଗେଇଲେ ହ୍ୱେୟାର। ତାପରେ ଯେହେତୁ ସବଜେକ୍ଟ ଅଛି ଦେ, ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Why have they gone? ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ ଫର୍ମ ହେଉଛି ଗନ୍। ସେ କେଉଁଠାକୁ ଯାଇଛନ୍ତି? Where have they gone? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus not plus ଭର୍ବର third form plus object. Example ଦେଖନ୍ତୁ, ସେ କ୍ରିକେଟ ଖେଳି ନାହାନ୍ତି। ସେ କ୍ରିକେଟ ଖେଳି ନାହାନ୍ତି। ସେର ଇଂଲିଶ ହେଉଛି ହି, ହି ପାଖରେ ୟୁଜ୍ ହେବ ହାଜ୍, ତାପରେ ନାହିଁ ପାଇଁ ଲଗେଇବେ not. He has not, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ ଫର୍ମ ହେଉଛି played. He has not played cricket. Next example ହେଉଛି, ତୁମେ ଟିଭି ଦେଖିନାହଁ। ତୁମେର ଇଂଲିଶ ହେଉଛି you, you ପାଖରେ ୟୁଜ୍ ହୁଏ have. You have not, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଥାର୍ଡ ଫର୍ମ ହେଉଛି watched. You have not watched TV. Next example, ସେମାନେ ଦିଲ୍ଲୀ ଯାଇନାହାନ୍ତି। ସେମାନଙ୍କ ଇଂଲିଶ ହେଉଛି ଦେ, ଦେ ପାଖରେ ୟୁଜ୍ ହୁଏ have. They have not, ନାହିଁ ପାଇଁ ସବୁବେଳେ not ଲଗେଇବେ। They have not, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ ଫର୍ମ ହେଉଛି gone. They have not gone to Delhi. ସେମାନେ ଦିଲ୍ଲୀ ଯାଇନାହାନ୍ତି। They have not gone to Delhi. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା present perfect continuous tense. Present perfect continuous ଟେନ୍ସରେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ, ଏକ୍ଜାମ୍ପଲ୍ ସହିତ ସିନ୍ସ ଆଉ ଫର୍ର ୟୁଜ୍ ଶିଖିବା। ପ୍ରଥମେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ପିଲାମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବହୁତ ଭୁଲ କରିଥାନ୍ତି, ତେଣୁକରି ଧ୍ୟାନର ସହିତ ଦେଖନ୍ତୁ। ଯେଉଁ କାମଟି ଅତୀତରେ କିଛି ସମୟ ପୂର୍ବରୁ, କିଛି ସମୟ, କିଛି ଘଣ୍ଟା, କିଛି ବର୍ଷ, କିଛି ମାସ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ବୁଝି ହେଉଛି? ଯେଉଁ କାମଟି ଅତୀତରେ କିଛି ସମୟ ପୂର୍ବରୁ, ମାନେ ସମୟଟା କିଛି ଘଣ୍ଟା ହେଇପାରେ, କିଛି ଦିନ ହେଇପାରେ, କିଛି ସପ୍ତାହ ହେଇପାରେ, କିଛି ବର୍ଷ ମଧ୍ୟ ହେଇପାରେ, ଯଦି ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ସେଠାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ସେଣ୍ଟେନ୍ସର ଶେଷରେ ବା ଯେଉଁ ବାକ୍ୟର ଶେଷରେ ଇ ଆସୁଛି, ଇ ଆସୁଛୁ, ଇ ଆସୁଛେ କିମ୍ବା ଇ ଆସୁଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଉଛି? ଏବେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus bin, ମାନେ ହାଜ୍ ବିନ୍ ଲଗା ହେବ କିମ୍ବା have bin ଲଗା ହେବ, ସବଜେକ୍ଟ ଆକର୍ଡିଂ। ବୁଝି ହେଉଛି? ପ୍ଲସ୍ ଭର୍ବର ଫୋର୍ଥ ଫର୍ମ, ମାନେ ING form, plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ସିନ୍ସ କୋଉଠି ଲାଗିବ, ଫର୍ କୋଉଠି ଲାଗିବ, ମୁଁ ବହୁତ ଥର କହିଛି, ତଥାପି ଆଜି କହିବି, କାହିଁକିନା କିଛି ଯଦି ନ୍ୟୁ ଷ୍ଟୁଡେଣ୍ଟ ଯୋଡ଼ି ହେଇଯାଉଛନ୍ତି ଭିଡ଼ିଓରେ, ତାହେଲେ ମୁଁ ତାଙ୍କୁ ଜଣାଇବା ପାଇଁ ମଧ୍ୟ ଏଠି ସିନ୍ସ ଆଉ ଫର୍ ୟୁଜ୍ ବିଷୟରେ କହିବି। ପ୍ଲସ୍ ଟାଇମ୍। ବୁଝି ହେଉଛି? ଷ୍ଟ୍ରକ୍ଚର ଟିକେ ଲମ୍ବା, ଧ୍ୟାନର ସହିତ ଦେଖନ୍ତୁ, ବୁଝି ହେଇଯିବ। ପ୍ରଥମେ ଆମେ ଜାଣିବା ହାଜ୍ ବିନ୍ ଆଉ have bin କେଉଁଠି ୟୁଜ୍ କରାଯାଏ। ହାଜ୍ ବିନ୍ ୟୁଜ୍ କରାଯିବ he, she, it and singular subject ପାଖରେ। Have bin use କରାଯିବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା ହାଜ୍ ବିନ୍, have bin କେଉଁଠି ୟୁଜ୍ କରାଯିବ? ଏବେ ଚାଲନ୍ତୁ ଦେଖିବା ସିନ୍ସ ଆଉ ଫର୍ର ୟୁଜ୍ କେଉଁଠି ହେବ। ପ୍ରଥମେ ଦେଖନ୍ତୁ ସିନ୍ସର ୟୁଜ୍। ସିନ୍ସକୁ ୟୁଜ୍ କେଉଁଠି କରାଯିବ? ସିନ୍ସ ୟୁଜ୍ କରାଯାଏ ଡେଜ୍ ନେମ୍, ମାନେ ଦିନମାନଙ୍କର ନାଁ। ଆମର ଯେଉଁ 7 ଡେଜ୍ର ନାଁ ଅଛି, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ୟା ପାଇଁ ସିନ୍ସର ୟୁଜ୍ କରାଯାଏ। ମନ୍ଥସ୍ ନେମ୍, ଆମର ଯେଉଁ ମାସମାନଙ୍କର ନାଁ, ସେ 12 ମନ୍ଥସର ନେମ୍ ଯେଉଁ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏମାନଙ୍କ ପୂର୍ବରୁ ସିନ୍ସର ୟୁଜ୍ କରାଯାଏ। ଇୟର୍ସ ନେମ୍, ଇୟର୍ସର ନେମ୍ କଥା ମୁଁ କହୁଛି, 2005, 2006, ଇଏ ଯେତେ ଇୟର୍ସ ସବୁ ଅଛି, ତା ପୂର୍ବରୁ ଆମେ ସିନ୍ସର ୟୁଜ୍ କରୁ। ମର୍ଣ୍ଣିଂ, ସକାଳ ପୂର୍ବରୁ। ଆଫ୍ଟରନୁନ୍, ଆଫ୍ଟରନୁନ୍ ପୂର୍ବରୁ ସିନ୍ସର ୟୁଜ୍ କରାଯାଏ। ଇଭିନିଂ, ଇଭିନିଂ ପୂର୍ବରୁ ସିନ୍ସର ୟୁଜ୍ କରାଯାଏ। ପରଫେକ୍ଟ ଟାଇମ୍, ଯଦି ସେଣ୍ଟେନ୍ସରେ ସମୟ କୌଣସି ନିର୍ଦ୍ଦିଷ୍ଟ ଟାଇମ୍, 7ଟା, 7 o'clock, 8 o'clock, 9 o'clock, ଏମିତି ଯଦି ମେନସନ୍ କରାଯାଇଥିବ, ସେଠି ସିନ୍ସର ୟୁଜ୍ କରାଯିବ। ବୁଝି ହେଉଛି? ଏବେ ଦେଖନ୍ତୁ ଫର୍ କେଉଁଠି ୟୁଜ୍ କରାଯାଏ। କେବଳ ଡେଜ୍, ମାନେ ଦିନମାନଙ୍କର ନାଁ ନଥିବ, କେବଳ 2 ଦିନ, 4 ଦିନ, 8 ଦିନ, 10 ଦିନ, 20 ଦିନର କଥା ଯଦି କୁହାଯାଇଥିବ, ସେଠି ଫର୍ ୟୁଜ୍ କରାଯିବ। ମନ୍ଥସ୍ ମାନେ ମାସମାନଙ୍କର ନାଁ ନଥିବ, କେବଳ ଯେମିତିକି 2 ମାସ, 3 ମାସ, 4 ମାସ ଏକଥା କୁହାଯାଇଥିଲେ ସେଠି ଆମେ ଫର୍ ୟୁଜ୍ କରିବା। ଇୟର୍ସ, ଇୟର୍ସ ମାନଙ୍କର ନାଁ ନଥିବ, କେବଳ 2 ବର୍ଷ, 4 ବର୍ଷ, 8 ବର୍ଷ, 10 ବର୍ଷ, 50 ବର୍ଷ ଯାହା ବି କୁହାଯାଇଥାଉ, ସେଠି ଆମେ ଫର୍ ୟୁଜ୍ କରିବା। ଟାଇମ୍ ମାନେ ପରଫେକ୍ଟ ଟାଇମ୍ କଥା କୁହାଯାଇନଥିବ, କୌଣସି ନିର୍ଦ୍ଦିଷ୍ଟ 7ଟା, 8ଟା, 9ଟା ଏମିତି କୁହାଯାଇନଥିବ, କେବଳ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି ଯଦି କିଛି କଥା କୁହାଯାଇଥାଏ ସେଣ୍ଟେନ୍ସରେ, ସେଠି ଆମେ ଫର୍ ୟୁଜ୍ କରିବା। ବୁଝିହେଇଗଲା ସିନ୍ସ ଆଉ ଫର୍ କେଉଁଠି ୟୁଜ୍ ହେବ? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଉପରେ ଷ୍ଟ୍ରକ୍ଚର ଲେଖା ହେଇଛି, ଷ୍ଟ୍ରକ୍ଚରକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଲମ୍ବା ଚଉଡ଼ା ଷ୍ଟ୍ରକ୍ଚର, ପିଲାମାନେ ଏଇଠି ବହୁତ ଭୁଲ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି ସକାଳ ଠାରୁ ବଗିଚାରେ କାମ କରୁଛନ୍ତି। ବିଧି ସକାଳ ଠାରୁ ବଗିଚାରେ କାମ କରୁଛନ୍ତି, ମାନେ ସକାଳୁ ସେ କାମ କରିବା ଆରମ୍ଭ କଲେଣି ଆଉ ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ମୁଁ କହିଲି ନା, ଅତୀତରେ କିଛି ସମୟ ପୂର୍ବରୁ ଯଦି କୌଣସି କାମ ଆରମ୍ଭ ହୋଇ ବର୍ତ୍ତମାନ ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ବୁଝି ହେଉଛି? ଆଉ ସବୁବେଳେ ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସମୟର ମେନସନ୍ କରାଯାଇଥିବ, କାମଟା କେତେବେଳୁ ଆରମ୍ଭ ହୋଇଛି ସେ କଥା କୁହାଯାଇଥିବ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ବିଧି ସକାଳ ଠାରୁ ବଗିଚାରେ କାମ କରୁଛନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ। ସବଜେକ୍ଟ ହେଉଛି ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ ହାଜ୍ ବିନ୍। ବିଧି ହାଜ୍ ବିନ୍। ତାପରେ ଆସିବ ଭର୍ବ। ଏଠି ହେଉଛି କାମ କରିବା ହେଉଛି ଭର୍ବ। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର ଭି ହେଉଛି working. Bidhi has been working. କେଉଁଠି କାମ କରୁଛନ୍ତି? In garden. Bidhi has been working in garden. Object ଆସିଗଲା। କେତେବେଳେ ଠାରୁ କାମ କରୁଛନ୍ତି? ସକାଳ ଠାରୁ। ସକାଳ ପୂର୍ବରୁ ଆମର କ'ଣ ଲଗା ହେବ? ମୁଁ କହିଲି ନା, ମର୍ଣ୍ଣିଂ ପୂର୍ବରୁ ଆମର ସିନ୍ସର ୟୁଜ୍ କରାଯାଏ। ତାହେଲେ ଏଠି ଲେଖିବେ since morning. Bidhi has been working in garden since morning. ବିଧି ସକାଳ ଠାରୁ ବଗିଚାରେ କାମ କରୁଛନ୍ତି। Bidhi has been working in garden since morning. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ 2 ଘଣ୍ଟା ହେଲାଣି ନାଚୁଛନ୍ତି।
ମୁଁ କହିଲି ନା, ସେଣ୍ଟେନ୍ସ ସବୁବେଳେ କାମଟି କେତେବେଳୁ ହେଉଛି ସେ କଥା କୁହାଯାଇଥିବ। ନାଚିବା କାମଟା 2 ଘଣ୍ଟା ହେଲାଣି ଆରମ୍ଭ ହେଇଛି ଆଉ ବର୍ତ୍ତମାନ ବି ନାଚୁଛନ୍ତି ସେମାନେ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ have been. They have been. ନାଚିବାର English ହେଉଛି ଡାନ୍ସ। ଡାନ୍ସର V4 ହେଉଛି dancing. They have been dancing. କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି। ମୁଁ କହିଥିଲି, ଯଦି କୌଣସି ନିର୍ଦ୍ଦିଷ୍ଟ ଟାଇମ୍ରେ ମେନସନ୍ ନ କରି କେବଳ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା କଥା କୁହାଯାଇଥିବ, ସେଠି ଆମେ ଫର୍ ୟୁଜ୍ କରିବା। ଏଠି 2 ଘଣ୍ଟା କଥା କୁହାଯାଇଛି ମାନେ ଆମେ ଫର୍ 2 ଆୱାର୍ସ ଲେଖିବା। ବୁଝି ହେଉଛି? ସେମାନେ 2 ଘଣ୍ଟା ହେଲାଣି ନାଚୁଛନ୍ତି। They have been dancing for 2 hours. ବୁଝି ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଦିଲ୍ଲୀରେ 2005 ମସିହାରୁ ରହି ଆସିଛ। ତୁମେ ଦିଲ୍ଲୀରେ 2005 ମସିହାରୁ ରହି ଆସୁଛ। ଆସିଛ ନୁହଁ, ସେଟା ଆସୁଛ ହେବ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ତୁମେର ଇଂଲିଶ ହେଉଛି you. You ପାଖରେ ୟୁଜ୍ ହେବ have been. You have been. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର V4 ହେଉଛି staying. You have been staying. କେଉଁଠି ରହି ଆସିଛନ୍ତି? ଦିଲ୍ଲୀରେ। ଇନ୍ ଡେଲି। କେବେଠାରୁ? 2005 ମସିହାରୁ। ମୁଁ କହିଥିଲି, ଯଦି ଇୟର୍ର ନାଁ ମେନସନ୍ କରାଯିବ, ସେଠି ସିନ୍ସର ୟୁଜ୍ କରାଯିବ। ତାହେଲେ ଏଠି 2005 ମସିହା ପୂର୍ବରୁ ଆମେ ସିନ୍ସର ୟୁଜ୍ କରିବା। ସିନ୍ସ 2005। ତୁମେ ଦିଲ୍ଲୀରେ 2005 ମସିହାରୁ ରହି ଆସୁଛ। You have been staying in Delhi since 2005. ବୁଝି ହେଉଛି? ଏବେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have, ମୂଳକୁ ଆସିବ ହାଜ୍ କିମ୍ବା have plus subject plus been. Has କିମ୍ବା have plus subject plus been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ସକାଳଠାରୁ ବଗିଚାରେ କାମ କରୁଛନ୍ତି କି? କ'ଣ କୋଶ୍ଚିନ୍ ପଚରାଯାଉଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ବିଧି ସକାଳଠାରୁ ବଗିଚାରେ କାମ କରୁଛନ୍ତି କି? ଏଠି ସବଜେକ୍ଟ ହେଉଛି ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍କୁ ଆଣିବା। ହାଜ୍ ବିଧି, ତାପରେ ଆସିବ ବିନ୍। ସବଜେକ୍ଟ ପରେ ବିନ୍ ଆସିବ। ହାଜ୍ ବିଧି ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. Has Bidhi been working in garden since morning? Morning ପୂର୍ବରୁ ଆମର ସିନ୍ସର ୟୁଜ୍ କରାଯିବ। ବିଧି ସକାଳଠାରୁ ବଗିଚାରେ କାମ କରୁଛନ୍ତି କି? Has Bidhi been working in garden since morning? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ 2 ଘଣ୍ଟା ହେଲାଣି ନାଚୁଛନ୍ତି କି? କୋଶ୍ଚିନ୍ ପଚରାଯାଉଛି। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ଏଠି ସବଜେକ୍ଟ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have they been. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। Have they been. ନାଚିବାର English ହେଉଛି ଡାନ୍ସ। ଡାନ୍ସର V4 ହେଉଛି dancing. Have they been dancing for 2 hours? ସେମାନେ 2 ଘଣ୍ଟା ହେଲାଣି ନାଚୁଛନ୍ତି କି? Have they been dancing for 2 hours? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଦିଲ୍ଲୀରେ 2005 ମସିହାରୁ ରହି ଆସୁଛ କି? କୋଶ୍ଚିନ୍ ପଚରାଯାଉଛି। ଏଠି ସବଜେକ୍ଟ ହେଉଛି you. ତୁମର ଇଂଲିଶ ହେଉଛି you, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have you been. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର V4 ହେଉଛି staying. Have you been staying in Delhi since 2005? ଏଠି ଇୟରର ମେନସନ୍ କରାଯାଇଛି, ସେଇଥିପାଇଁ ଆମେ ସିନ୍ସକୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus not plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଆମେ ହାଜ୍ have ପରେ ନଟ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ସକାଳଠାରୁ ବଗିଚାରେ କାମ କରୁନାହାନ୍ତି। ବିଧି ସକାଳଠାରୁ ବଗିଚାରେ କାମ କରୁନାହାନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ଆସିଲା। Has not been working in garden since morning. ସବୁ ସେମ୍ ରହିଲା ସେଣ୍ଟେନ୍ସ। ଆଫର୍ମେଟିଭ୍ରେ ଯାହା ଥିଲା ସେଇଆ ରହିଲା, କେବଳ ହାଜ୍ ପରେ ଆମେ ନଟ୍କୁ ଲଗେଇଦେଲେ। ବିଧି ସକାଳଠାରୁ ବଗିଚାରେ କାମ କରୁନାହାନ୍ତି। Bidhi has not been working in garden since morning. Next example ଦେଖନ୍ତୁ। ସେମାନେ 2 ଘଣ୍ଟା ହେଲାଣି ନାଚୁନାହାନ୍ତି। ସେମାନେ 2 ଘଣ୍ଟା ହେଲାଣି ନାଚୁନାହାନ୍ତି। ସେମାନର ଇଂଲିଶ ହେଉଛି ଦେ। ତାପରେ ଆସିଲା ଦେ ପାଖରେ ହାଭ୍ର ୟୁଜ୍ କରାଯାଏ। They have not been dancing for 2 hours. ସେମାନେ 2 ଘଣ୍ଟା ହେଲାଣି ନାଚୁନାହାନ୍ତି। They have been not dancing. They have not been dancing for 2 hours. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଦିଲ୍ଲୀରେ 2005 ମସିହାରୁ ରହି ଆସୁନ। ରହି ଆସୁନ ମାନେ ନାହିଁର ଏଠି ୟୁଜ୍ କରାଯାଉଛି। ତୁମର ଇଂଲିଶ ହେଉଛି ୟୁ। ତାପରେ ୟୁ ପାଖରେ ୟୁଜ୍ ହୁଏ ହାଭ୍ର। You have not been, ରହିବାର ଇଂଲିଶ ହେଉଛି ଷ୍ଟେ, ଷ୍ଟେର V4 ହେଉଛି staying. You have not been staying in Delhi since 2005. ତୁମେ ଦିଲ୍ଲୀରେ 2005 ମସିହାରୁ ରହି ଆସୁନ। You have not been staying in Delhi since 2005. ବୁଝି ହେଉଛି? ପ୍ରେଜେଣ୍ଟ ଟେନ୍ସର ଚାରିଟା ଯାକ ଫର୍ମ ସରିଗଲା: present indefinite, present continuous, present perfect and present perfect continuous. ଏବେ ଆମେ ପାଷ୍ଟ ଟେନ୍ସର ଯେଉଁ ଚାରିଟା ଯାକ ଫର୍ମ ଅଛି, ତାକୁ ପଢ଼ିବା: past indefinite, past continuous, past perfect and past perfect continuous. ପ୍ରଥମେ ଆମେ ଆରମ୍ଭ କରିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ପାଖରୁ। ପ୍ରଥମେ ଆମେ ଦେଖିବା past indefinite tense. Past indefinite ଟେନ୍ସର rules, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖନ୍ତୁ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କ'ଣ? ପାଷ୍ଟ ମାନେ ହେଉଛି ଅତୀତ, ଇଣ୍ଡେଫିନାଇଟ୍ ମାନେ ହେଉଛି ଅନିର୍ଦ୍ଦିଷ୍ଟ। ଅତୀତରେ କୌଣସି କାମ ଅନିର୍ଦ୍ଦିଷ୍ଟ। ଅତୀତରେ କୌଣସି କାମ ହେଲା ଯାହାକି ଅନିର୍ଦ୍ଦିଷ୍ଟ, ଯାହାର ସମୟ ଆମକୁ ଜଣାନଥିଲା, କେତେବେଳେ ହେଲା ସେ କଥାଟା ଆମେ ଜାଣିନଥିଲେ, ସେଠି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ଯେମିତିକି ଅତୀତରେ କୌଣସି କାମ କଲେ ଯାହାର ବର୍ତ୍ତମାନ ସହିତ କୌଣସି ସମ୍ପର୍କ ନାହିଁ, ସେଠି ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥାଏ, ସେଠାରେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ବୁଝି ହେଉଛି? ଏବେ ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର second form, V2 plus object. Subject ପରେ ଆପଣ ଭର୍ବର ସେକେଣ୍ଡ ଫର୍ମ ଲଗାଇବେ, ତାପରେ ଅବଜେକ୍ଟ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପ୍ରଥମେ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଅନ୍ତୁ। ଷ୍ଟ୍ରକ୍ଚର ଅନୁଯାୟୀ ହିଁ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳିଲି। ଶେଷ ହେଲା କେଉଁଥିରେ? ଲି। ମୁଁ କ୍ରିକେଟ ଖେଳିଲି। ମୋର ଇଂଲିଶ ହେଉଛି ଆଇ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। I played. ମୁଁ ଖେଳିଲି। କ'ଣ ଖେଳିଲି? କ୍ରିକେଟ। କ୍ରିକେଟ ହେଉଛି ଏଠି ଅବଜେକ୍ଟ। ମୁଁ କ୍ରିକେଟ ଖେଳିଲି। I played cricket. Next example, ସେ ଚିଠି ଲେଖିଲେ। ଶେଷ ହେଲା କେଉଁଥିରେ? ଲେ। ସେ ଚିଠି ଲେଖିଲେ। ସେର ଇଂଲିଶ ହେଉଛି ହି। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V2 ହେଉଛି ରୋଟ୍। He wrote. ସେ ଲେଖିଲେ। କ'ଣ ଲେଖିଲେ? ଚିଠି। He wrote letter. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ଦିଲ୍ଲୀ ଗଲେ। ସେମାନେ ଦିଲ୍ଲୀ ଗଲେ। ସେମାନର ଇଂଲିଶ ହେଉଛି ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। They went. କେଉଁଠି ଗଲେ? ଦିଲ୍ଲୀ। ଟୁ ଡେଲି। ସେମାନେ ଦିଲ୍ଲୀ ଗଲେ। They went to Delhi. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଭାତ ଖାଇଲ। ଶେଷ ହେଲା କେଉଁଥିରେ? ଲ। ତୁମେ ଭାତ ଖାଇଲ। ତୁମର ଇଂଲିଶ ହେଉଛି ୟୁ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ ହେଉଛି ate. You ate rice. ତୁମେ ଭାତ ଖାଇଲ। You ate rice. Next example, ସେ ଭଲ ନାଚିଲେ। ସେ ଭଲ ନାଚିଲେ। ଶେଷ ହେଲା କେଉଁଥିରେ? ଲେ। ସେର ଇଂଲିଶ ହେଉଛି ସି। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ସେକେଣ୍ଡ ଫର୍ମ ହେଉଛି ଡାନ୍ସଡ। She danced well. ସେ ଭଲ ନାଚିଲେ। She danced well. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି did. ପ୍ରଥମେ ଆସିବ did. ସବୁବେଳେ ମନେ ରଖିବେ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡିଡ୍ର ୟୁଜ୍ କରୁ। Did plus subject plus ଭର୍ବର first form plus object. ଯେତେବେଳେ ଆମେ ସେଣ୍ଟେନ୍ସରେ ଡିଡ୍ର ୟୁଜ୍ କରିବା, ସେତେବେଳେ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯିବ ନାହିଁ। ସେଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। Did ପରେ କେବେ ବି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ ନାହିଁ, କାହିଁକିନା did ହିଁ ହେଉଛି ଭର୍ବର ସେକେଣ୍ଡ ଫର୍ମ। ତେଣୁକରି ଗୋଟିଏ ସେଣ୍ଟେନ୍ସରେ ଦୁଇଥର ସେକେଣ୍ଡ ଫର୍ମ ଆସିପାରିବ ନାହିଁ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କ୍ରିକେଟ ଖେଳିଲି କି? ମୁଁ କ୍ରିକେଟ ଖେଳିଲି କି? କୋଶ୍ଚିନ୍ ପଚରାଯାଉଛି। ପ୍ରଥମେ ଆସିବ did. Did, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି I. Did I. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Did I play cricket? ମୁଁ କ୍ରିକେଟ ଖେଳିଲି କି? Did I play cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଚିଠି ଲେଖିଲେ କି? ସେ ଚିଠି ଲେଖିଲେ କି? ପ୍ରଥମେ ଆସିବ, ଯେହେତୁ କୋଶ୍ଚିନ୍ ପଚାରୁଛୁ, did ଆସିବ। ତାପରେ ସେର ଇଂଲିଶ ହେଉଛି ହି। ହି ଏଠି ହେଉଛି ସବଜେକ୍ଟ। Did ହି। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Did ପରେ ତ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। Did he write letter? ସେ ଚିଠି ଲେଖିଲେ କି? Did he write letter? Next example ହେଉଛି, ସେମାନେ ଦିଲ୍ଲୀ ଗଲେ କି?
ପ୍ରଥମେ ଆସିବ did. Question ପଚରା ହେଉଛି ମାନେ did ଆସିବ। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। Did, ସେମାନେ ଇଂଲିଶ ହେଉଛି ଦେ। ଦେ ହେଉଛି ଏଠି ସବଜେକ୍ଟ। Did ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Did they go to Delhi? ସେମାନେ ଦିଲ୍ଲୀ ଗଲେ କି? Did they go to Delhi? ବୁଝି ହେଉଛି? ଏବେ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus did plus subject plus ଭର୍ବର first form plus object. Example ଦେଖନ୍ତୁ, ମୁଁ କିପରି କ୍ରିକେଟ ଖେଳିଲି? ଆପଣ କ୍ରିକେଟ ଖେଳି ସାରିଲେଣି ଆଉ ବସିଛନ୍ତି, ଆସିକି ଆପଣଙ୍କ ଫ୍ରେଣ୍ଡକୁ ପଚାରୁଛନ୍ତି ଯେ ମୁଁ କେମିତି କ୍ରିକେଟ ଖେଳିଲି ବା ମୁଁ କିପରି କ୍ରିକେଟ ଖେଳିଲି। ସେଠି ଆମେ WH word use କରିବା କିପରି ପାଇଁ। କିପରିର ଇଂଲିଶ ହେଉଛି ହାଉ। ତାପରେ ଆସିବ did. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ହାଉ did, ଏଠି ହେଉଛି ସବଜେକ୍ଟ ହେଉଛି I, ମୋର ଇଂଲିଶ ହେଉଛି I. How did I, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. How did I play cricket? ମୁଁ କିପରି କ୍ରିକେଟ ଖେଳିଲି? How did I play cricket? Next example ହେଉଛି, ସେ କାହିଁକି ଚିଠି ଲେଖିଲେ? ସେ କାହିଁକି ଚିଠି ଲେଖିଲେ? ପ୍ରଥମେ ଆସିବ WH word କାହିଁକି। କାହିଁକିର ଇଂଲିଶ ହେଉଛି ୱାଇ। ତାପରେ ଆସିବ did. Why did. ତାପରେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। Why did he? ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V1 ହେଉଛି ମଧ୍ୟ ରାଇଟ୍। ବୁଝି ହେଉଛି? ରାଇଟ୍ ହେଉଛି ଭର୍ବର first form. Why did he write letter? ସେ କାହିଁକି ଚିଠି ଲେଖିଲେ? Why did he write letter? Next example ହେଉଛି, ସେମାନେ କେତେବେଳେ ଦିଲ୍ଲୀ ଗଲେ? କେତେବେଳେ, କେତେବେଳର ଇଂଲିଶ ହେଉଛି when. When ହେଉଛି WH word. When, ତାପରେ ଆସିବ did. When did, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। When did they? ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. When did they go to Delhi? ସେମାନେ କେତେବେଳେ ଦିଲ୍ଲୀ ଗଲେ? When did they go to Delhi? ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ did not କିମ୍ବା ଡିଡିଣ୍ଟ ମଧ୍ୟ ଲେଖିପାରିବେ। Did ନଟ୍ର ସର୍ଟ ଫର୍ମ ହେଉଛି didn't. Subject plus did not plus ଭର୍ବର first form plus object. ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯଦି ସେଣ୍ଟେନ୍ସରେ ଡିଡ୍ର ୟୁଜ୍ କରାଯାଉଛି, ସେଠି କେବେ ବି ଭର୍ବର ସେକେଣ୍ଡ ଫର୍ମ ଆଉ ଆସିବ ନାହିଁ। ବୁଝି ହେଉଛି? ଏଇଟାକୁ ନୋଟ୍ କରି ଲେଖି ନିଅନ୍ତୁ ଯେ did ପରେ କେବେ ବି ଭର୍ବର ସେକେଣ୍ଡ ଫର୍ମ ଆସିବ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି ନାହିଁ। ମୋର ଇଂଲିଶ ହେଉଛି I. ତାପରେ ଆସିବ did not କିମ୍ବା ଡିଡିଣ୍ଟ ମଧ୍ୟ ଲେଖିପାରିବେ। I didn't. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I didn't play cricket. ମୁଁ କ୍ରିକେଟ ଖେଳିଲି ନାହିଁ। I didn't play cricket. Next example, ସେ ଚିଠି ଲେଖିଲେ ନାହିଁ। ସେ ଇଂଲିଶ ହେଉଛି ହି। ତାପରେ ଡିଡିଣ୍ଟ କିମ୍ବା did not, ଯାହା ଆପଣ ଲଗେଇ ପାରିବେ। ସି ସରି ହି ଡିଡିଣ୍ଟ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ହି ଡିଡିଣ୍ଟ କିମ୍ବା did not write letter. Next example, ସେମାନେ ଦିଲ୍ଲୀ ଗଲେ ନାହିଁ। ସେମାନେ ଇଂଲିଶ ହେଉଛି ଦେ। ତାପରେ did not ଆସିବ ବା ଡିଡିଣ୍ଟ ଆସିବ। They didn't. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They didn't go to Delhi. ସେମାନେ ଦିଲ୍ଲୀ ଗଲେ ନାହିଁ। They didn't go to Delhi. ବୁଝି ହେଉଛି? ଏବେ ଆମେ ଦେଖିବା past continuous tense. Past continuous ଟେନ୍ସରେ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରଥମେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ପାଷ୍ଟ ମାନେ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ ମାନେ ହେଉଛି ଚାଲୁ ରହିଥିଲା। ଯେଉଁ କାମଟି ଅତୀତରେ ଚାଲୁ ରହିଥିଲା, ଯେଉଁ କାମଟି ଅତୀତରେ ଚାଲୁ ରହିଥିଲା, ଅତୀତରେ କଣ୍ଟିନ୍ୟୁ ରହିଥିଲା, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଉ ଥିଲି, ଉ ଥିଲୁ, ଉ ଥିଲେ, ଉ ଥିଲ ଥାଏ, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ପ୍ରଥମେ ଦେଖିନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were. Was, were subject according use ହେବ, ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ମାନେ ING form ଲଗା ହେବ, ପ୍ଲସ୍ ଅବଜେକ୍ଟ। ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ ହେବ, ପ୍ରଥମେ ଦେଖିନିଅନ୍ତୁ। ୱାଜ୍ ୟୁଜ୍ ହୁଏ I, he, she, it and singular subject ପାଖରେ। ୱେୟାର ୟୁଜ୍ ହୁଏ you, we, they and plural subject ପାଖରେ। ବୁଝି ହେଇଗଲା ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ ହେବ? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେଉଛି, ପ୍ରଥମ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁଥିଲେ। ସେମାନେ କ୍ରିକେଟ ଖେଳୁଥିଲେ। ଶେଷ ହେଲା କେଉଁଥିରେ? ଖେଳୁଥିଲେ। ଶେଷ ହେଲା ଉଥିଲେରେ। ମାନେ କ୍ରିକେଟ ଖେଳିବା କାମଟା ପାଷ୍ଟରେ ଅତୀତରେ କଣ୍ଟିନ୍ୟୁ ରହିଥିଲା। ସେମାନେ କ୍ରିକେଟ ଖେଳୁଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ୱେୟାର। ଦେ ୱେୟାର। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର V4 ହେଉଛି playing. They were playing cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉଥିଲି। କେତେବେଳେ? ପାଷ୍ଟରେ ଜଳଖିଆ ଖାଇବା କାମଟା କଣ୍ଟିନ୍ୟୁ ରହିଥିଲା। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ୱାଜ୍। I was. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. I was eating breakfast. ମୁଁ ଜଳଖିଆ ଖାଉଥିଲି। I was eating breakfast. Next example ହେଉଛି ମା ଚଟାଣ ଝାଡ଼ୁ କରୁଥିଲେ। ଶେଷ ହେଉଛି କେଉଁଥିରେ? କ ରୁ ଉ ଥିଲେ। ବୁଝି ହେଉଛି? ମା ଚଟାଣ ଝାଡ଼ୁ କରୁଥିଲେ। ଫାର୍ଷ୍ଟ ହେଲା ସବଜେକ୍ଟ ମଦର। ମଦର ଯେହେତୁ ଏଠି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ ୱାଜ୍। ମଦର ୱାଜ୍। ଝାଡ଼ୁ କରିବାର ଇଂଲିଶ ହେଉଛି ସୁଇପ୍। ସୁଇପ୍ର V4 ହେଉଛି sweeping. Mother was sweeping the floor. ମା ଚଟାଣ ଝାଡ଼ୁ କରୁଥିଲେ। Mother was sweeping the floor. ବୁଝି ହେଉଛି? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ ୱାଜ୍ କିମ୍ବା ୱେୟାର। ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନଉ, ସେତେବେଳେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। ୱାଜ୍ କିମ୍ବା ୱେୟାର ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର fourth form plus object. Example ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁଥିଲେ କି? କୋଶ୍ଚିନ୍ ପଚରାଯାଉଛି। ଏଠି ସବଜେକ୍ଟ ଅଛି ଦେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱେୟାର। ୱେୟାର ଦେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର V4 ହେଉଛି playing. Were they playing cricket? ସେମାନେ କ୍ରିକେଟ ଖେଳୁଥିଲେ କି? Were they playing cricket? Next example ହେଉଛି ମୁଁ ଜଳଖିଆ ଖାଉଥିଲି କି? ମୁଁ ଜଳଖିଆ ଖାଉଥିଲି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱାଜ୍। ୱାଜ୍ I. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. Was I eating breakfast? ମୁଁ ଜଳଖିଆ ଖାଉଥିଲି କି? Was I eating breakfast? Next example ହେଉଛି ମା ଚଟାଣ ଝାଡ଼ୁ କରୁଥିଲେ କି? ଏଠି ସବଜେକ୍ଟ ଯେହେତୁ ଅଛି ମଦର, ଯାହାକି ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ was. Was mother sweeping the floor? ମା ଚଟାଣ ଝାଡ଼ୁ କରୁଥିଲେ କି? Was mother sweeping the floor? ବୁଝି ହେଉଛି? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି ପ୍ରଥମେ ଆସିବ WH word plus was କିମ୍ବା were plus subject plus V4 plus object. Example ଦେଖନ୍ତୁ, ସେମାନେ କେଉଁଠାରେ କ୍ରିକେଟ ଖେଳୁଥିଲେ? ସେମାନେ କେଉଁଠାରେ କ୍ରିକେଟ ଖେଳୁଥିଲେ? କେଉଁଠାରେ, କେଉଁଠାର ଇଂଲିଶ ହେଉଛି ହ୍ୱେୟାର, ଯାହା ହେଉଛି WH word. ପ୍ରଥମେ ଆସିଲା WH word. ଏଠି ସବଜେକ୍ଟ ଅଛି ସେମାନେ, ଯାହାର ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱେୟାର। Where were they? ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର V4 ହେଉଛି playing. Where were they playing cricket? ସେମାନେ କେଉଁଠାରେ କ୍ରିକେଟ ଖେଳୁଥିଲେ? Where were they playing cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ କ'ଣ ଜଳଖିଆ ଖାଉଥିଲ? ତୁମେ କ'ଣ ଜଳଖିଆ ଖାଉଥିଲ? କ'ଣ ପାଇଁ ଲଗେଇବା ଆମେ ହ୍ୱାଟ୍, ଯାହା ହେଉଛି WH word. What, ତାପରେ ଆସିବ ୱେୟାର। ଯେହେତୁ ସବଜେକ୍ଟ ଅଛି ୟୁ, ସେଥିପାଇଁ ଆସିବ ୱେୟାର, କାହିଁକିନା ୟୁ ପାଖରେ ୱେୟାରର ୟୁଜ୍ କରାଯାଏ। What were you? ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. What were you eating breakfast? ତୁମେ କ'ଣ ଜଳଖିଆ ଖାଉଥିଲ? What were you eating breakfast? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି କାହିଁକି ମା ଚଟାଣ ଝାଡ଼ୁ କରୁଥିଲେ? କାହିଁକି, କାହିଁକି ହେଉଛି WH word. ପ୍ରଥମେ ଆସିବ WH word କାହିଁକି। କାହିଁକିର ଇଂଲିଶ ହେଉଛି ୱାଇ। ଯେହେତୁ ମଦର ଏଠି ଅଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ helping verb was. Why was mother sweeping the floor? Sweeping ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ not plus ଭର୍ବର fourth form plus object. Was ଆଉ ୱେୟାର ପରେ ନଟ୍ର ୟୁଜ୍ କରାଯିବ। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ not ଲଗାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁନଥିଲେ। ସେମାନେ କ୍ରିକେଟ ଖେଳୁନଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ were. They were not playing cricket. ସେମାନେ କ୍ରିକେଟ ଖେଳୁନଥିଲେ। They were not playing cricket. Next example ହେଉଛି ମୁଁ ଜଳଖିଆ ଖାଉନଥିଲି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ୱାଜ୍। I was, ତାପରେ ଆସିଗଲା not. I was not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. I was not eating breakfast. ମୁଁ ଜଳଖିଆ ଖାଉନଥିଲି। I was not eating breakfast. Next example ହେଉଛି ମା ଚଟାଣ ଝାଡ଼ୁ କରୁନଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ମଦର।
ମଦର ପାଖରେ ୟୁଜ୍ ହେବ ୱାଜ୍, କାହିଁକିନା ମଦର ହେଉଛି ସିଙ୍ଗୁଲାର ସବଜେକ୍ଟ। ତାପରେ ଆସିବ not. Mother was not sweeping the floor. Sweeping ହେଉଛି ଭର୍ବର ଫୋର୍ଥ ଫର୍ମ। ମା ଚଟାଣ ଝାଡ଼ୁ କରୁନଥିଲେ। Mother was not sweeping the floor. ବୁଝି ହେଉଛି? ଏବେ ଆମେ ଦେଖିବା past perfect tense. Past perfect ଟେନ୍ସରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ତାର ଏକ୍ଜାମ୍ପଲ୍ସ। ପ୍ରଥମେ ଆମେ ଜାଣିନେବା ପାଷ୍ଟ ପରଫେକ୍ଟ ଟେନ୍ସ କ'ଣ। ପାଷ୍ଟ ମାନେ ହେଉଛି ଅତୀତ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ଅତୀତରେ ଯେଉଁ କାମଟି ସରିଯାଇଥିଲା ବା ଅତୀତରେ ଯେଉଁ କାମଟି ସମ୍ପୂର୍ଣ୍ଣ ହୋଇଯାଇଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଥିବ ଇ ଥିଲି, ଇ ଥିଲୁ, ଇ ଥିଲେ, ଇ ଥିଲ, ବୁଝି ହେଉଛି? ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ହାଡ୍ ପରେ ଆପଣ ଭର୍ବର ଥାର୍ଡ ଫର୍ମ ଲଗେଇବେ। ହାଡ୍ ସବୁ ସବଜେକ୍ଟ ମାନେ ଅଲ୍ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। I, you, he, she, it, name, singular, plural, ସବୁ ସବଜେକ୍ଟ ପାଇଁ ହାଡ୍ର ୟୁଜ୍ ହେଇପାରିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପାଷ୍ଟ ପରଫେକ୍ଟ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ପ୍ରଥମେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳି ସାରିଥିଲି। ମୁଁ କ୍ରିକେଟ ଖେଳି ସାରିଥିଲି। ଦେଖନ୍ତୁ, ସେନ୍ସ ଆସୁଛି ସା ରି ଇ ଥିଲି, କିମ୍ବା ସେଣ୍ଟେନ୍ସଟିକୁ ଅଲଗା ପ୍ରକାର ଆମେ କହିପାରିବା, ମୁଁ କ୍ରିକେଟ ଖେଳିଥିଲି, ଖେଳି ଇ ଥିଲି। ସେଇ ଇ ଥିଲି ସେନ୍ସ ହିଁ ଆସୁଛି। ବୁଝି ହେଉଛି? ମୁଁର ଇଂଲିଶ ହେଉଛି I. I ପାଖରେ ଲଗେଇବା ହାଡ୍। I had. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ ଫର୍ମ ହେଉଛି played. I had played cricket. ମୁଁ କ୍ରିକେଟ ଖେଳିଥିଲି କିମ୍ବା ମୁଁ କ୍ରିକେଟ ଖେଳି ସାରିଥିଲି। I had played cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଜଳଖିଆ ଖାଇଥିଲେ। ସେନ୍ସ କ'ଣ ଆସିଲା? ଇ ଥିଲେ। ସେ ଜଳଖିଆ ଖାଇଥିଲେ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା ହାଡ୍। ହି ହାଡ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. He had eaten breakfast. Next example ହେଉଛି, ମା ଚଟାଣ ଝାଡ଼ୁ କରିଥିଲେ। ଫାର୍ଷ୍ଟ ହେଲା ସବଜେକ୍ଟ ମା। ମାର ଇଂଲିଶ ହେଉଛି ମଦର। ତାପରେ ଆସିବ had. Mother had swept the floor. Swept ହେଉଛି ଭର୍ବର ଥାର୍ଡ ଫର୍ମ। ବୁଝି ହେଉଛି? ମା ଚଟାଣ ଝାଡ଼ୁ କରିଥିଲେ। Mother had swept the floor. ବୁଝି ହେଉଛି? ନେକ୍ସଟ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆସିବ had plus subject plus V3 plus object. Had ମୂଳକୁ ପଳେଇ ଆସିବ। ସବୁବେଳେ ମନେ ରଖିବେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳି ସାରିଥିଲି କି? ମୁଁ କ୍ରିକେଟ ଖେଳି ସାରିଥିଲି କି କିମ୍ବା ମୁଁ କ୍ରିକେଟ ଖେଳିଥିଲି କି? ବୁଝି ହେଉଛି? ଏମିତି ମଧ୍ୟ କହିପାରିବେ। ପ୍ରଥମେ ଆସିବ ହାଡ୍, ତାପରେ ଆସିବ subject I. Had I played cricket? ଏଠି ପ୍ଲେଡ୍ ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍, ସେ ଜଳଖିଆ ଖାଇଥିଲେ କି? ସେ ଜଳଖିଆ ଖାଇଥିଲେ କି? ପ୍ରଥମେ ଆସିବ ହାଡ୍, ତାପରେ ଆସିବ subject he. Had he eaten? Eaten ହେଉଛି ଭର୍ବର third form. Had he eaten breakfast? ସେ ଜଳଖିଆ ଖାଇଥିଲେ କି? Had he eaten breakfast? Next example ହେଉଛି, ମା ଚଟାଣ ଝାଡ଼ୁ କରିଥିଲେ କି? ପ୍ରଥମେ ଆସିଲା ହାଡ୍, ତାପରେ mother. Had mother swept the floor? ମା ଚଟାଣ ଝାଡ଼ୁ କରିଥିଲେ କି? Had mother swept the floor? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word, ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କେଉଁଠି କ୍ରିକେଟ ଖେଳିଥିଲେ? ସେ କେଉଁଠି କ୍ରିକେଟ ଖେଳିଥିଲେ? କେଉଁଠି ପାଇଁ ଲଗେଇବେ ଆମେ ହ୍ୱେୟାରକୁ। ହ୍ୱେୟାର ହେଉଛି WH word. Where had, ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ ଫର୍ମ ହେଉଛି played. Where had he played cricket? ସେ କେଉଁଠି କ୍ରିକେଟ ଖେଳିଥିଲେ? Where had he played cricket? Next example, ସେ କ'ଣ ଜଳଖିଆ ଖାଇଥିଲେ? କ'ଣ ଜଳଖିଆ ଖାଇଥିଲେ? ପ୍ରଥମେ ଆସିଲା what. କ'ଣ ପାଇଁ ଲଗେଇଲେ what? ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ ହେଉଛି ହି। ସେର ଇଂଲିଶ ହେଉଛି he. What had he eaten? Eaten ହେଉଛି ଭର୍ବର third form. What had he eaten breakfast? ସେ କ'ଣ ଜଳଖିଆ ଖାଇଥିଲେ? What had he eaten breakfast? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମା ଚଟାଣ କିପରି ଝାଡ଼ୁ କରିଥିଲେ? କେମିତି ଝାଡ଼ୁ କରିଛନ୍ତି ଯେ ଏଠି ଅଳିଆ ସବୁ ରହିଯାଇଛି। ମା, ଆମେ ସେଇଆ କହୁଛୁ ଯେ ମା ଚଟାଣ କିପରି ଝାଡ଼ୁ କରିଥିଲେ। ପ୍ରଥମେ ଆସିବ ହାଉ। କିପରି ପାଇଁ ଲଗେଇଲେ ହାଉ। ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ ମଦର।
How had mother swept? Swept ହେଉଛି ଭର୍ବର third form. How had mother swept the floor? ମା ଚଟାଣ କିପରି ଝାଡ଼ୁ କରିଥିଲେ? How had mother swept the floor? ବୁଝି ହେଉଛି? ଏବେ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ, ମାନେ ନାସ୍ତିବାଚକ ବାକ୍ୟ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had plus not. Had not ଲଗେଇବେ। Subject plus had not plus V3 plus object. Example ଦେଖନ୍ତୁ, ସେ କ୍ରିକେଟ ଖେଳି ନଥିଲେ। ସେ କ୍ରିକେଟ ଖେଳି ନଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିବ ହାଡ୍ not. Negative sentence ମାନେ ହାଡ୍ ପରେ not ନେଇ ଆସିବା ଆମେ। He had not played cricket. ଏଠି ପ୍ଲେଡ୍ ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜଳଖିଆ ଖାଇନଥିଲି। ମୁଁ ଜଳଖିଆ ଖାଇନଥିଲି। ମୋର ଇଂଲିଶ ହେଉଛି I, ତାପରେ ଆସିଗଲା had not. I had not eaten breakfast. Eaten ହେଉଛି ଏଠି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମା ଚଟାଣ ଝାଡ଼ୁ କରିନଥିଲେ। ପ୍ରଥମ ଆସିଲା ମଦର, ତାପରେ ଆସିବ ହାଡ୍, ତାପରେ not ଆସିବ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। Mother had not swept. Swept ହେଉଛି ଭର୍ବର third form. Mother had not swept the floor. ମା ଚଟାଣ ଝାଡ଼ୁ କରିନଥିଲେ। Mother had not swept the floor. ବୁଝି ହେଉଛି? ଏବେ ଆମେ ଦେଖିବା past perfect continuous tense. Past perfect continuous ଟେନ୍ସରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖିନିଅନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଯେଉଁ କାମଟି ଅତୀତରେ ଆରମ୍ଭ ହୋଇଥିଲା, ପାଷ୍ଟରେ କୌଣସି କାମ ଆରମ୍ଭ ହୋଇଥିଲା ଏବଂ ଅତୀତରେ କିଛି ସମୟ ପାଇଁ ଚାଲୁ ରହିଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଯେଉଁ କାମଟି ଅତୀତରେ ଆରମ୍ଭ ହୋଇଥିଲା ଏବଂ ଅତୀତରେ କିଛି ସମୟ ପାଇଁ ଚାଲୁ ରହିଥିଲା, ଅତୀତରେ କିଛି ମାସ ହେଉ, କିଛି ବର୍ଷ ହେଉ, କିଛି ଦିନ ହେଉ, କିଛି ଘଣ୍ଟା ହେଉ, ଚାଲୁ ରହିଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଆସିଥିବ ଇ ଆସୁଥିଲି, କୌଣସି କାମ କରି ଆସୁଥିଲେ, ବୁଝି ହେଉଛି? ଇ ଆସୁଥିଲି, ଇ ଆସୁଥିଲେ, ଇ ଆସୁଥିଲ, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had been. Had ପରେ ବିନ୍ ଲଗାବ, had been. Subject plus had been plus ଭର୍ବର fourth form plus object plus since କିମ୍ବା for plus time. Had been ସବୁ ସବଜେକ୍ଟ, ମାନେ ଅଲ୍ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ଷ୍ଟ୍ରକ୍ଚର ଉପରେ ଲେଖା ଅଛି। ଷ୍ଟ୍ରକ୍ଚରକୁ ଭଲ ଭାବେ ଧ୍ୟାନର ସହିତ ଦେଖନ୍ତୁ। ସେଣ୍ଟେନ୍ସକୁ ଆମେ ଫ୍ରେମ୍ କରିବା ସେହି ଅନୁଯାୟୀ, ଷ୍ଟ୍ରକ୍ଚର ଅନୁଯାୟୀ ହିଁ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳ ଠାରୁ ବଗିଚାରେ କାମ କରୁଥିଲେ। ମାନେ ସକାଳେ ସେ କାମ କରିବା ଆରମ୍ଭ କରିଥିଲେ ଆଉ କିଛି ସମୟ ପାଇଁ କରିଥିଲେ, କରିକିରି ପଳେଇ ଆସିଛନ୍ତି, ଏବେ ଆଉ ଚାଲୁନାହିଁ। ଅତୀତରେ ସେ କାମଟି ଆରମ୍ଭ ହୋଇଥିଲା, ଅତୀତରେ କିଛି ସମୟ ପାଇଁ ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ବିଧି ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ ଆସିବ ହାଡ୍ ବିନ୍। ବିଧି ହାଡ୍ ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି ୱାର୍କିଂ। Bidhi had been working. କେଉଁଠି କାମ କରୁଥିଲେ? ଗାର୍ଡେନରେ, ବଗିଚାରେ, in garden. Bidhi had been working in garden. କେତେବେଳେ ଠାରୁ? ସକାଳରୁ। ସକାଳ ପୂର୍ବରୁ ଆମର ସିନ୍ସର ୟୁଜ୍ କରାଯାଏ, ସିନ୍ସ ମର୍ଣ୍ଣିଂ। ବିଧି ସକାଳ ଠାରୁ ବଗିଚାରେ କାମ କରୁଥିଲେ। Bidhi had been working in garden since morning. Next example ହେଉଛି, ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁଥିଲି। ମାନେ 2 ସପ୍ତାହ ଥରେ ମାମୁଁ ଘରକୁ ଯାଇଥିଲେ, ସେଠି 2 ସପ୍ତାହ ରହିଥିଲେ, ତାପରେ ଫେରି ଆସିଲେଣି, ଏବେ ଆଉ ରହୁନାହାନ୍ତି। ଅତୀତରେ ଯାଇଥିଲେ, ଅତୀତରେ ସେଠି ରହିଥିଲେ, ଫେରି ଆସିଲେଣି। ବୁଝି ହେଉଛି? ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ had been. I had been. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର V4 ହେଉଛି staying. I had been staying. କେଉଁଠି ରହୁଥିଲେ? In my uncle's house. I had been staying in my uncle's house. କେତେ ଦିନ ହେଲାଣି? 2 ସପ୍ତାହ ହେଲାଣି। ଫର୍ 2 ୱିକ୍ସ, 2 ସପ୍ତାହ ହେଲାଣି। ସେଠି ଆମେ ଫର୍ର ୟୁଜ୍ କରିବା। ବୁଝି ହେଉଛି? ଟାଇମ୍ର ସବୁବେଳେ ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ସମୟର ମେନସନ୍ କରାଯାଇଥାଏ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ। ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା had been. He had been. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. He had been working in this company. ଏହି କମ୍ପାନୀରେ କେବେଠାରୁ? ଡିସେମ୍ବର ମାସରୁ। ମୁଁ କହିଥିଲି ଆପଣମାନଙ୍କୁ, ଯଦି ମନ୍ଥସର ନେମ୍ର ନାଁ ଥିବ, ସେଠି ଆମେ ସିନ୍ସର ୟୁଜ୍ କରିବା। ତାହେଲେ ଆମେ ଏଠି ଲଗେଇବା ସିନ୍ସ ଡିସେମ୍ବର। ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ। He had been working in this company since December. ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି had plus subject plus been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ସକାଳଠାରୁ ବଗିଚାରେ କାମ କରୁଥିଲେ କି? ବିଧି ସକାଳଠାରୁ ବଗିଚାରେ କାମ କରୁଥିଲେ କି? ପ୍ରଥମ ଆସିଲା ହାଡ୍, ତାପରେ ଆସିବ ବିଧି subject. Had Bidhi been working in garden since morning? Same ରହିବ, ସେଣ୍ଟେନ୍ସ ସେମିତି ରହିବ, କେବଳ ହାଡ୍କୁ ଆମେ ମୂଳକୁ ଲଗେଇ ନେଇ ଆସିବା, ତାପରେ ସବଜେକ୍ଟ, ତାପରେ ବିନ୍କୁ ଆଣିବା। Had Bidhi been working in garden since morning? Morning ପୂର୍ବରୁ ସିନ୍ସର ୟୁଜ୍ କରାଯିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁଥିଲି କି? କୋଶ୍ଚିନ୍ ପଚରାଯାଉଛି। ପ୍ରଥମେ ଆସିବ ହାଡ୍, ତାପରେ ସବଜେକ୍ଟ I, ତାପରେ been. Had I been staying, ରହିବାର ଇଂଲିଶ ହେଉଛି ଷ୍ଟେ, ଷ୍ଟେର V4 ହେଉଛି staying. Had I been staying in my uncle's house for 2 weeks? 2 ସପ୍ତାହ ପାଇଁ, 2 ସପ୍ତାହ କଥା କୁହାଯାଉଛି ମାନେ ସେଠି ଫର୍ର ୟୁଜ୍ କରାଯିବ। ନେକ୍ସଟ ଏକ୍ଜାମ୍ପଲ୍, ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ କି? ପ୍ରଥମେ ଆସିବ ହାଡ୍, ତାପରେ ଆସିବ ସବଜେକ୍ଟ ହି, ତାପରେ ବିନ୍ ଆସିବ। Had he been working in this company since December? ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ କି? Had he been working in this company since December? ବୁଝି ହେଉଛି? ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍, ତାପରେ plus not plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ସକାଳଠାରୁ ବଗିଚାରେ କାମ କରୁନଥିଲେ, ମାନେ ନାହିଁର ୟୁଜ୍ କରାଯିବ ନେଗେଟିଭ୍ ସେଣ୍ଟେନ୍ସରେ। ପ୍ରଥମେ ଆସିବ ସବଜେକ୍ଟ ବିଧି, ତାପରେ ହାଡ୍ not bin. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। Had not been, Bidhi had not been working in garden since morning. ବିଧି ସକାଳଠାରୁ ବଗିଚାରେ କାମ କରୁନଥିଲେ। Bidhi had not been working in garden since morning. Next example ହେଉଛି, ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁନଥିଲି। ଫାଷ୍ଟ ଆସିଲା ସବଜେକ୍ଟ ମୁଁ, ତାପରେ had not been. I had not been staying in my uncle's house for 2 weeks. ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁନଥିଲି। I had not been staying in my uncle's house for 2 weeks. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁନଥିଲେ। କାମ କରୁନଥିଲେ। ଫାଷ୍ଟ ହେଲା ସବଜେକ୍ଟ ହି, ତାପରେ ଆସିଲା had not been. He had not been working in this company since December. ଯେ ମୁଁ କହିଥିଲି ନା, ଯେଉଁଠି ମନ୍ଥସର ନେମ୍ର ମେନସନ୍ କରାଯାଇଥିବ, ସେଠି ଆମେ ସିନ୍ସର ୟୁଜ୍ କରିବା। ବୁଝି ହେଉଛି? ଯେହେତୁ ଡିସେମ୍ବର ହେଉଛି ଗୋଟେ ମନ୍ଥସର ନେମ୍, ସେଥିପାଇଁ ଆମେ ଲଗେଇବା ସିନ୍ସ ଡିସେମ୍ବର। ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁନଥିଲେ। He had not been working in this company since December. ବୁଝି ହେଉଛି? ଆମର ପାଷ୍ଟ ଟେନ୍ସ ଯେଉଁ ଚାରିଟା ଯାକ ଫର୍ମ ଆମେ ପଢ଼ିଦେଲେ, ସରିଗଲା। Past indefinite, past continuous, past perfect and past perfect continuous. ଏବେ ପଢ଼ିବା ଆମେ ଫ୍ୟୁଚର ଟେନ୍ସ ଯେଉଁ ଚାରିଟା ଯାକ form: future indefinite, future continuous, future perfect and future perfect continuous tense. ଆରମ୍ଭ କରିବା ଆମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ପାଖରୁ। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଆମେ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର୍ସ, ରୁଲ୍ସ ଆଣ୍ଡ ଏକ୍ସାମ୍ପଲ୍ସ। ପ୍ରଥମେ ଆମେ ଜାଣିନେବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ କ'ଣ। ଫ୍ୟୁଚର ଅର୍ଥ ହେଉଛି ଭବିଷ୍ୟତ, ଇଣ୍ଡେଫିନାଇଟ୍ର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ। ଅନିର୍ଦ୍ଦିଷ୍ଟ, ଭବିଷ୍ୟତର କୌଣସି କାମ ଯେଉଁଟାକି ଅନିର୍ଦ୍ଦିଷ୍ଟ। ଆଉ ଟିକେ ସହଜ ଭାଷାରେ ଆମେ ବୁଝିବା, ଯେଉଁ କାମଟି ଭବିଷ୍ୟତରେ କରିବେ, ଭବିଷ୍ୟତରେ କରିବେ ଯୋଜନା କିମ୍ବା ସମ୍ଭାବନା ହିସାବରେ। ଯୋଜନା, କୌଣସି ଯୋଜନା କରିବେ ମାନେ ଫ୍ୟୁଚର ପ୍ଲାନ୍ କରିବେ କିମ୍ବା କୌଣସି କାମ କରିବାର ସମ୍ଭାବନା ରଖିବେ, ସେଥିପାଇଁ ଆପଣ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସକୁ ବ୍ୟବହାର କରିବେ। ବୁଝି ହେଉଛି? ଆମେ ସେଣ୍ଟେନ୍ସକୁ ଚିହ୍ନିବା କେମିତି? ଓଡ଼ିଆରେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଥିବ, ସେଠାରେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଇଗଲା? ଏବେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍, will କିମ୍ବା ସାଲ୍ ପ୍ଲସ୍ ଭର୍ବର first form plus object. Will ଆଉ ସାଲ୍କୁ ଟିକେ ଭଲ ଭାବରେ ଧ୍ୟାନର ସହିତ ଦେଖନ୍ତୁ। ୱିଲ୍କୁ ଆମେ ଆଡ଼ଭାନ୍ସ ଇଂଲିଶରେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା, କିନ୍ତୁ ସାଲ୍କୁ କେବଳ ଆଇ ଆଉ we ପାଖରେ
ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ପ୍ରଶ୍ନବାଚକ ବାକ୍ୟରେ ୟୁଜ୍ କରାଯାଏ। ଆଉ କୌଣସି ଜାଗାରେ ସାଲ୍ର ୟୁଜ୍ କରାଯାଏ ନାହିଁ। ବୁଝି ହେଉଛି? କେବଳ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ମାନେ ପ୍ରଶ୍ନବାଚକ ବାକ୍ୟରେ ସବଜେକ୍ଟ I ଆଉ we ପାଇଁ ସାଲ୍କୁ ୟୁଜ୍ କରାଯାଏ। ସାଲ୍ ଆଉ ୱିଲ୍ର ଯେଉଁ ଡାଉଟ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, କାହିଁକି ନା ଷ୍ଟ୍ରକ୍ଚର ଅନୁଯାୟୀ ହିଁ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାଲି ଭୁବନେଶ୍ୱର ଯିବି। ମୁଁ କାଲି ଭୁବନେଶ୍ୱର ଯିବି। ଇଏ ମୋର କ'ଣ? ପ୍ଲାନ୍, ଯୋଜନା। କାଲି ମୁଁ ଯୋଜନା କରିଛି ଯେ ଭୁବନେଶ୍ୱର ଯିବି। ସେଣ୍ଟେନ୍ସଟି ଶେଷ ହେଉଛି କେଉଁଥିରେ? ବି, ଜି ବି। ମୁଁ କହିଲି ବ, ବା, ବି, ବୁ, ବେ ଆସୁଥିବ। ବୁଝି ହେଉଛି? ମୁଁ କାଲି ଭୁବନେଶ୍ୱର ଯିବି, ତା ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି I, ବି ପାଇଁ ଲଗେଇଲେ will. I will, I ପାଖରେ ୱିଲ୍ର ବ୍ୟବହାର କରାଯିବ। ଏଠି ସାଲ୍ର କୌଣସି କାମ ନାହିଁ, ଯେହେତୁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବନାଉଛେ। କେବଳ ସାଲ୍ ୟୁଜ୍ କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ବୁଝି ହେଉଛି? I will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। Will ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। I will go to Bhubaneswar. ମୁଁ ଭୁବନେଶ୍ୱର ଯିବି। କେତେବେଳେ? ଟୁମୋରୋ, ଆସନ୍ତାକାଲି। ମୁଁ କହିଲି ନା, ଫ୍ୟୁଚରର ସମ୍ଭାବନା, ଭବିଷ୍ୟତରେ ଯଦି କିଛି କାମ କରିବେ, ସେଠି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପରଦିନ ଆସିବେ। ଇଏ ଗୋଟେ କ'ଣ ପସିବିଲିଟି, ସମ୍ଭାବନା ଅଛି। ବୁଝି ହେଉଛି? ସେ ପରଦିନ ଆସିବେ। ଦେଖନ୍ତୁ, ସେଣ୍ଟେନ୍ସ ଶେଷ ହେଲା କେଉଁଥିରେ? ବେ। ସେ ପରଦିନ ଆସିବେ। ସେର ଇଂଲିଶ ହେଉଛି ହି, ବେ ପାଇଁ ଲଗେଇଲେ will. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He will come. ପରଦିନର English କ'ଣ? Day after tomorrow. ସେ ପରଦିନ ଆସିବେ। He will come day after tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇବୁ। କେତେବେଳେ ଖାଇବେ? ଫ୍ୟୁଚର କଥା କୁହାଯାଉଛି, ପ୍ରେଜେଣ୍ଟ ନୁହେଁ କି ପାଷ୍ଟ ନୁହେଁ, ଫ୍ୟୁଚର, ଭବିଷ୍ୟତରେ ଖାଇବା କଥା କହୁଛନ୍ତି ଆପଣ। ଆମେ ଭାତ ଖାଇବୁ। ଏଠି ଶେଷ ହେଲା କେଉଁଥିରେ ସେଣ୍ଟେନ୍ସ? ବୁ, ବୁରେ ଶେଷ ହେଉଛି। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ କରାଯିବ will. We will. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. We will eat rice. ଆମେ ଭାତ ଖାଇବୁ। We will eat rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପ୍ରଥମେ ଦେଖନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ସାଲ୍କୁ ଆଣିବା, କାହିଁକି ନା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ I ଆଉ we, subject I ଆଉ we ପାଖରେ ସାଲ୍ର ୟୁଜ୍ କରିବା। Will କିମ୍ବା ସାଲ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus object. Example ଦେଖନ୍ତୁ, ମୁଁ କାଲି ଭୁବନେଶ୍ୱର ଯିବି କି? କୋଶ୍ଚିନ୍ ପଚରାଯାଉଛି, ମୁଁ କାଲି ଭୁବନେଶ୍ୱର ଯିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ଆମେ ସାଲ୍ର ୟୁଜ୍ କରିବା। ମୁଁ କହିଲି ନା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ ଆମେ ସାଲ୍ର ୟୁଜ୍ କରିବା। ସାଲ୍ I, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Shall I go to Bhubaneswar? କେଉଁଦିନ ଯିବେ? କାଲି, ଆସନ୍ତାକାଲି, tomorrow. Shall I go to Bhubaneswar tomorrow? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି କି? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପହରିଦିନ ଆସିବେ କି? କୋଶ୍ଚିନ୍ ପଚରାଯାଉଛି, ସେ ପହରିଦିନ ଆସିବେ କି? ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ଆସିବ helping verb will. Will he, subject ଆସିଗଲା ହି। ତାପରେ ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. Will he come day after tomorrow? ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଆସିବେ କି? Will he come day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇବୁ କି? ଆମେ ଭାତ ଖାଇବୁ କି? ଏଠି ସବଜେକ୍ଟ ହେଉଛି we, ଆମର ଇଂଲିଶ ହେଉଛି we, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା ସାଲ୍କୁ। Shall we, shall we. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Shall we eat rice? ଆମେ ଭାତ ଖାଇବୁ କି? Shall we eat rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର WH word interrogative sentence. ଦେଖନ୍ତୁ, WH word interrogative ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆସିବ WH word, WH word plus will କିମ୍ବା ସାଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନଉଛେ ମାନେ ଆମେ ସାଲ୍କୁ ଆଣିବା, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ସେଣ୍ଟେନ୍ସକୁ ଫ୍ରେମ୍ କରିବା ସହଜ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାଲି କେତେବେଳେ ଭୁବନେଶ୍ୱର ଯିବି?
ମୁଁ କାଲି କେତେବେଳେ ଭୁବନେଶ୍ୱର ଯିବି? କେତେବେଳର ଇଂଲିଶ କ'ଣ? When, ଯାହା ହେଉଛି WH word. ପ୍ରଥମେ ଆସିଲା when. ତାପରେ ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା ସାଲ୍। When shall I. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. When shall I go to Bhubaneswar tomorrow? ମୁଁ କାଲି କେତେବେଳେ ଭୁବନେଶ୍ୱର ଯିବି? When shall I go to Bhubaneswar tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପରଦିନ କାହିଁକି ଆସିବେ? ସେ ପରଦିନ କାହିଁକି ଆସିବେ? କାହିଁକି ଏଠି ହେଉଛି WH word, ଯାହାର ଇଂଲିଶ ହେଉଛି ୱାଇ। ୱାଇ। ଏଠି ସବଜେକ୍ଟ ଅଛି ସେ, ସେର ଇଂଲିଶ ହେଉଛି ହି, ସେଥିପାଇଁ ଆମେ ଆଣିବା ହେଲ୍ପିଂ ଭର୍ବ ୱିଲ୍କୁ। Why will he? ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. Why will he come? ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ କାହିଁକି ଆସିବେ? Why will he come day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ କିଏ କିଏ ଖାଇବୁ? ଆମେ ଭାତ କିଏ କିଏ ଖାଇବୁ? କିଏ କିଏ ଏଇଠି ହେଉଛି WH word. ମୁଁ WH ୱାର୍ଡ଼ର ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଦେଖିବେ। WH word ଶିଖିଗଲା ପରେ ଆପଣମାନଙ୍କୁ ଏଇସବୁ ସେଣ୍ଟେନ୍ସ ବନେଇବା ପାଇଁ ସୁବିଧା ହେବ। କିଏ କିଏର ଇଂଲିଶ ହେଉଛି ହୁ ଅଲ୍। ହୁ ଅଲ୍। ତାପରେ ଆସିବ ହେଲ୍ପିଂ ଭର୍ବ। ଯେହେତୁ ଏଠି ସବଜେକ୍ଟ ଅଛି we, ଆମର ଇଂଲିଶ ହେଉଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆଣିବା ସାଲ୍କୁ। Who all shall we eat rice? Who all shall we eat rice? ଆମେ ଭାତ କିଏ କିଏ ଖାଇବୁ? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not plus ଭର୍ବର first form plus object. ଯେହେତୁ ଆମେ ଏଠି ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍ର କୌଣସି କାମ ନାହିଁ ଏଠି। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କାଲି ଭୁବନେଶ୍ୱର ଯିବି ନାହିଁ। ମୁଁ କାଲି ଭୁବନେଶ୍ୱର ଯିବି ନାହିଁ, ମାନେ ନେଗେଟିଭ୍ ସେଣ୍ଟେନ୍ସ ସବୁବେଳେ ନାହିଁର ୟୁଜ୍ କରାଯିବ। ମୋର ଇଂଲିଶ ହେଉଛି ଆଇ। ତାପରେ ଆସିଲା will not. I will not. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I will not go to Bhubaneswar tomorrow. ମୁଁ କାଲି ଭୁବନେଶ୍ୱର ଯିବି ନାହିଁ। I will not go to Bhubaneswar tomorrow. Next example, ସେ ପରଦିନ ଆସିବେ ନାହିଁ। ସେ ପହରିଦିନ ଆସିବେ ନାହିଁ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା will not. He will not. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He will not come. ପରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପରଦିନ ଆସିବେ ନାହିଁ। He will not come day after tomorrow. Next example ହେଉଛି, ଆମେ ଭାତ ଖାଇବୁ ନାହିଁ। ଆମେ ଭାତ ଖାଇବୁ ନାହିଁ। ଆମର ଇଂଲିଶ ହେଉଛି we. ତାପରେ ଆସିଲା will not. We will not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. We will not eat rice. ଆମେ ଭାତ ଖାଇବୁ ନାହିଁ। We will not eat rice. ବୁଝି ହେଉଛି? ଇନଡେଫିନାଇଟ୍ ଟେନ୍ସ କ୍ଲିୟର ହେଇଗଲା। ଏବେ ଆମେ ଦେଖିବା continuous tense, future continuous tense. Future continuous ଟେନ୍ସରେ ଆମେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଏକ୍ଜାମ୍ପଲ୍ସ। ପ୍ରଥମେ ଜାଣି ନିଅନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଫ୍ୟୁଚର ମାନେ ହେଉଛି କ'ଣ? ଭବିଷ୍ୟତ। କଣ୍ଟିନ୍ୟୁଅସ୍ ମାନେ କ'ଣ? ଚାଲୁ ରହିଥିବ। ଭବିଷ୍ୟତରେ ଯେଉଁ କାମଟି ଭବିଷ୍ୟତରେ ହେଉଥିବ, ଭବିଷ୍ୟତରେ ଚାଲୁ ରହିଥିବ, ବୁଝି ହେଉଛି? ସେଠାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ସେଣ୍ଟେନ୍ସ ଓଡ଼ିଆରେ ଥିବ, ତାକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଆସୁଥିବ ଉ ଥିବି, ଉ ଥିବୁ, ଉ ଥିବେ, ଉ ଥିବ, ସେଠାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ବୁଝି ହେଉଛି? ଏବେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus object. Subject ପରେ ଆପଣ will be ଲଗେଇବେ, ତାପରେ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। ଲାଷ୍ଟରେ କୋଉଥିରେ ଶେଷ ହେଉଛି? ଯା ଉଥିବି, ମାନେ ଭବିଷ୍ୟତରେ କାମଟି କଣ୍ଟିନ୍ୟୁ ରହିଥିବ। ବୁଝି ହେଉଛି? ଭବିଷ୍ୟତରେ ଏଇ କାମଟି ହେଉଥିବ, ବର୍ତ୍ତମାନ ନୁହେଁ କି ଅତୀତରେ ନୁହଁ, ଫ୍ୟୁଚରରେ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୋର ଇଂଲିଶ ହେଉଛି I. I ପାଖରେ ଆସିବ will be. I will be. ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି going. I will be going to Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। I will be going to Bhubaneswar tomorrow. ମାନେ ଆସନ୍ତାକାଲି ଫ୍ୟୁଚରର କଥା କୁହାଯାଉଛି, ଫ୍ୟୁଚରରେ କାମଟି କଣ୍ଟିନ୍ୟୁ ରହିଥିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପହରିଦିନ ଏଠାକୁ ଆସୁଥିବେ। ସେ ପହରିଦିନ ଏଠାକୁ ଆସୁଥିବେ। ସାର୍ ଇଂଲିଶ ହେଉଛି ହି। ତାପରେ ଆସିବ will be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। He will be. ଆସିବାର ଇଂଲିଶ ହେଉଛି କମ୍। କମ୍ର V4 ହେଉଛି କମିଂ। V4କୁ ଆମେ ING form ବୋଲି କହିଥାଉ, ଜାଣିଛନ୍ତି ନା ନାହିଁ? He will be coming.
Here, ଏଠାକୁ ଆସୁଥିବେ। He will be coming here. କେଉଁ ଦିନ? ପହରଦିନ। ପହରଦିନ ଇଂଲିଶ ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଏଠାକୁ ଆସୁଥିବେ। He will be coming here day after tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଭାତ ଖାଉଥିବୁ। ଆମେ ଭାତ ଖାଉଥିବୁ କେତେବେଳେ? ଫ୍ୟୁଚରରେ, ଏବେ ନୁହଁ। ଆମେ ଭାତ ଖାଉଥିବୁ। ଆମର ଇଂଲିଶ ହେଉଛି we. ତାପରେ ଆସିବ will be. ଯେହେତୁ କଣ୍ଟିନ୍ୟୁଅସ୍ ଟେନ୍ସ, ସେଥିପାଇଁ will be ଆସିବ। We will be eating. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. We will be eating rice. ଆମେ ଭାତ ଖାଉଥିବୁ। We will be eating rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। ମାନେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ସାଲ୍ ଆସିବ। କେଉଁଠି ଆସିବ? ସବଜେକ୍ଟ I ଆଉ we ପାଇଁ। ବୁଝି ହେଉଛି? Will କିମ୍ବା shall plus subject plus be plus ଭର୍ବର fourth form plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି କି? କ୍ୱେଶ୍ଚିନ୍ ପଚରାଯାଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ଆସିବ helping verb shall. Shall I, ତାପରେ ଆସିବ ବି, ସବଜେକ୍ଟ ପରେ ବି ଆସିବ। Shall I be. ଯିବାର ଇଂଲିଶ ହେଉଛି ଗୋ। ଗୋର ଭି ଫୋର୍ ହେଉଛି going. Shall I be going to Bhubaneswar tomorrow? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି କି? Shall I be going to Bhubaneswar tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ପହରଦିନ ଏଠାକୁ ଆସୁଥିବେ କି? ସେ ପହରଦିନ ଏଠାକୁ ଆସୁଥିବେ କି? ଏଠି ସବଜେକ୍ଟ ଅଛି ସେ। ସେର ଇଂଲିଶ ହେଉଛି ହି। ହି ଅଛି ଯେହେତୁ ସେଇଥିପାଇଁ ଆମେ ହେଲ୍ପିଂ ଭର୍ବ ୱିଲ୍କୁ ଆଣିବା। Will Hi ବି। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଫାର୍ଷ୍ଟ ଆସିଲା will, ତାପରେ ସବଜେକ୍ଟ ହି, ତାପରେ ବି। Will ହି ବି, ତାପରେ ଭର୍ବ ଆସିବ। ଆସିବା ଏଠି ହେଉଛି, ଆସିବାର ଇଂଲିଶ ହେଉଛି କମ୍। କମ୍ର ଭି ଫୋର୍ ହେଉଛି coming. Will he be coming here? ପହରି ଦିନର ଇଂଲିଶ ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରି ଦିନ ଏଠାକୁ ଆସୁଥିବେ କି? Will he be coming here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଭାତ ଖାଉଥିବୁ କି? ଆମେ ଭାତ ଖାଉଥିବୁ କି? ଏଠି ସବଜେକ୍ଟ ଅଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। ସାଲ୍ we ବି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. Shall we be eating rice? ଆମେ ଭାତ ଖାଉଥିବୁ କି? Shall we be eating rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus will କିମ୍ବା ସାଲ୍ ଆସିବ। ସବଜେକ୍ଟ ଆକର୍ଡ଼ିଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ସାଲ୍କୁ ଆଣିବା ସବଜେକ୍ଟ I ଆଉ we ପାଇଁ, plus subject plus be plus ଭର୍ବର fourth form plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି କାହିଁକି ଭୁବନେଶ୍ୱର ଯାଉଥିବି? କାହିଁକି, କାହିଁକି ହେଉଛି ଏଠି WH word. କାହିଁକିର ଇଂଲିଶ ହେଉଛି ୱାଇ। ତାପରେ ଆସିବ ହେଲ୍ପିଂ ଭର୍ବ ସାଲ୍, କାହିଁକିନା ଏଠି ସବଜେକ୍ଟ ଅଛି I. ମୋର ଇଂଲିଶ ହେଉଛି I. Why shall I be going to Bhubaneswar tomorrow? Going ଏଠି ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ପରଦିନ ଏଠାକୁ କାହା ସହିତ ଆସୁଥିବେ? ସେ ପରଦିନ ଏଠାକୁ କାହା ସହିତ ଆସୁଥିବେ? ଆ ସୁ ଉ ଥିବେ। ଲାଷ୍ଟରେ କେଉଁଥିରେ ଶେଷ ହେଉଛି? ଉ ଥିବେ। ଦେଖନ୍ତୁ, କାହା ସହିତ ର ଇଂଲିଶ ହେଉଛି ୱିଥ୍ ହୁମ୍। କାହା ସହିତ ହେଉଛି WH word, ଯାହାର ଓଡ଼ିଆ ହେଉଛି, ସରି, ଇଂଲିଶ ହେଉଛି ୱିଥ୍ ହୁମ୍। With whom. ଏଠି ସବଜେକ୍ଟ ଅଛି ସେ। ସେର ଇଂଲିଶ ହେଉଛି ହି, ସେଥିପାଇଁ ଆସିବ helping verb will. With whom will he be coming here day after tomorrow? ସେ ପହରଦିନ ଏଠାକୁ କାହା ସହିତ ଆସୁଥିବେ? With whom will he be coming here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ କାହିଁକି ଭାତ ଖାଉଥିବୁ? ଆମେ କାହିଁକି ଭାତ ଖାଉଥିବୁ? ଏଠି କାହିଁକିର ଇଂଲିଶ ହେଉଛି ୱାଇ, ଯାହା ହେଉଛି WH word. ଆମେର ଇଂଲିଶ ହେଉଛି we, ଯାହା ହେଉଛି ସବଜେକ୍ଟ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ shall. Why shall we be, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. Why shall we be eating rice? ଆମେ କାହିଁକି ଭାତ ଖାଉଥିବୁ? Why shall we be eating rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not plus be plus ଭର୍ବର fourth form plus object. ଏଠି ଆଉ ସାଲ୍ର ୟୁଜ୍ କରାଯିବ ନାହିଁ, କାହିଁକିନା ଯେହେତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ନାସ୍ତିବାଚକ ବାକ୍ୟ ବନାଉଛେ, ସେଠି ଆଉ ସାଲ୍ ଆସିବ ନାହିଁ। ସାଲ୍ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁକି ଆସେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉନଥିବି। ଆସନ୍ତାକାଲି ଭୁବନେଶ୍ୱର ଯାଉନଥିବି। ଏଠି ସବଜେକ୍ଟ ଅଛି I, ସେଥିପାଇଁ ପ୍ରଥମେ ଆସିବ I, ତାପରେ will not be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I will not be, ଯିବାର ଇଂଲିଶ ହେଉଛି ଗୋ। ଗୋର ଭି ଫୋର୍ ହେଉଛି going. I will not be going Bhubaneswar tomorrow.
ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉନଥିବି। I will not be going to Bhubaneswar tomorrow. Next example, ସେ ପହରଦିନ ଏଠାକୁ ଆସୁନଥିବେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା will not be. He will not be. ଆସିବାର ଇଂଲିଶ ହେଉଛି କମ୍। କମ୍ର V4 ହେଉଛି coming. He will not be coming. ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଏଠାକୁ ଆସୁନଥିବେ। He will not be coming day after tomorrow. Next example ହେଉଛି, ଆମେ ଭାତ ଖାଉନଥିବୁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା will not be. We will not be. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. We will not be eating rice. ଆମେ ଭାତ ଖାଉନଥିବୁ। We will not be eating rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା future perfect tense. Future perfect ଟେନ୍ସରେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖିନିଅନ୍ତୁ ଫ୍ୟୁଚର ପରଫେକ୍ଟ ଟେନ୍ସ କ'ଣ। ଫ୍ୟୁଚର ମାନେ ହେଉଛି ଭବିଷ୍ୟତ, ପରଫେକ୍ଟ ମାନେ କ'ଣ? ସମ୍ପୂର୍ଣ୍ଣ। ଭବିଷ୍ୟତରେ ଯେଉଁ କାମଟି ସରିଯାଇଥିବ ବା ସମ୍ପୂର୍ଣ୍ଣ ହୋଇଯାଇଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବ୍ୟବହାର କରିବା। ବୁଝି ହେଉଛି? ଫ୍ୟୁଚର ପରଫେକ୍ଟ ଟେନ୍ସକୁ ଆମେ ବ୍ୟବହାର କରିବା। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ସେଣ୍ଟେନ୍ସଟାକୁ ଆମେ ଜାଣିବା କେମିତି ଏ ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି ବୋଲି? ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଆସୁଥିବ ଇ ଥିବି, ଇ ଥିବୁ, ଇ ଥିବେ, ଇ ଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus will have plus V3 plus object. ମାନେ will have ପରେ ଆପଣମାନେ V3 ଲଗେଇବେ, ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସ। ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି। ସେଣ୍ଟେନ୍ସଟି ଶେଷ ହେଲା କେଉଁଥିରେ? ସା ରି ଇ ଥିବି। ସେଣ୍ଟେନ୍ସ ଶେଷ ହେଉଛି ଇ ଥି, ମାନେ ଭବିଷ୍ୟତରେ କାମଟି ସରିଯାଇଥିବ। ବୁଝି ହେଉଛି? ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ will have. I will have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. I will have gone to Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି। I will have gone to Bhubaneswar tomorrow. Next example ହେଉଛି, ସେ ପହରଦିନ ଏଠାକୁ ଆସିସାରିଥିବେ, ମାନେ ପହରଦିନ ଆସିବା କାମଟା ସେ କରିସାରିଥିବେ, ମାନେ ଶେଷ ହୋଇଯାଇଥିବ, ସମ୍ପୂର୍ଣ୍ଣ ହୋଇଯାଇଥିବ। ସେର ଇଂଲିଶ ହେଉଛି ହି, ତାପରେ ଆସିବ will have. He will have. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର third form. Come, came, come. Come ହେଉଛି ମଧ୍ୟ ଭର୍ବର third form. He will have come here day after tomorrow. ସେ ପରଦିନ ଏଠାକୁ ଆସିସାରିଥିବେ। He will have come here day after tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇସାରିଥିବୁ, ମାନେ ଫ୍ୟୁଚରରେ ଭାତ ଖାଇବା କାମଟା କରିସାରିଥିବେ। ଆମର ଇଂଲିଶ ହେଉଛି we, ତାପରେ ଆସିବ will have. We will have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. We will have eaten rice. ଆମେ ଭାତ ଖାଇସାରିଥିବୁ। We will have eaten rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ ବାକ୍ୟ ବନାଉଛେ, ମାନେ ଆମେ ସାଲ୍କୁ ଆଣିବା। Will କିମ୍ବା shall plus subject plus have plus V3 plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି କି? କୋଶ୍ଚିନ୍ ପଚରାଯାଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। ସାଲ୍ I. I ଆସିଲା ସବଜେକ୍ଟ, ତାପରେ ଆସିବ have. Shall I have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Shall I have gone to Bhubaneswar tomorrow? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି କି? Shall I have gone to Bhubaneswar tomorrow? Next example ହେଉଛି, ସେ ପହରଦିନ ଏଠାକୁ ଆସିସାରିଥିବେ କି? ସେ ପହରଦିନ ଏଠାକୁ ଆସିସାରିଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ will. Will he have. ପ୍ରଥମ ଆସିଲା will, ତାପରେ ଆସିଲା ସବଜେକ୍ଟ ହି, ତାପରେ ଆସିଲା have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ come. Will he have come here day after tomorrow? ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଏଠାକୁ ଆସିସାରିଥିବେ କି? Will he have come here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇସାରିଥିବୁ କି? ଆମର ଇଂଲିଶ ହେଉଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। We ପାଖରେ ସାଲ୍ ୟୁଜ୍ କରାଯିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ସାଲ୍ we, ତାପରେ ଆସିଲା have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Shall we have eaten rice? ଆମେ ଭାତ ଖାଇସାରିଥିବୁ କି? Shall we have eaten rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା WH word interrogative sentence future perfect ଟେନ୍ସର।
WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus will କିମ୍ବା ସାଲ୍, ସବଜେକ୍ଟ ଆକର୍ଡ଼ିଂ ଆସିବ, plus subject plus have plus V3 plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି କିପରି ଭୁବନେଶ୍ୱର ଯାଇସାରିଥିବି? ଆସନ୍ତାକାଲି କିପରି ଭୁବନେଶ୍ୱର ଯାଇସାରିଥିବି? କିପରି ଏଠି ହେଉଛି WH word. କିପରିର ଇଂଲିଶ ହେଉଛି ହାଉ। ତାପରେ ଆସିବ ସାଲ୍, କାହିଁକିନା ସବଜେକ୍ଟ ଏଠି ଅଛି ଆଇ। ଯେହେତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ଆମେ ସାଲ୍କୁ ଆଣିବା ଆଇ ଆଉ we ପାଇଁ। How shall I have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. How shall I have gone to Bhubaneswar tomorrow? ମୁଁ ଆସନ୍ତାକାଲି କିପରି ଭୁବନେଶ୍ୱର ଯାଇସାରିଥିବି? How shall I have gone to Bhubaneswar tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପହରଦିନ ଏଠାକୁ କାହିଁକି ଆସିସାରିଥିବେ? ସେ ପରଦିନ ଏଠାକୁ କାହିଁକି ଆସିସାରିଥିବେ? କାହିଁକିର ଇଂଲିଶ ହେଉଛି ହ୍ୱାଇ, ଯାହା ହେଉଛି WH word. ତାପରେ ଆସିବ will, କାହିଁକିନା ସବଜେକ୍ଟ ଅଛି ହି। ସେର ଇଂଲିଶ ହେଉଛି ହି। Why will he have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ come. Why will he have come here day after tomorrow? ସେ ପରଦିନ କାହିଁକି ଏଠାକୁ ଆସିସାରିଥିବେ? Why will he have come here to, sorry, here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ କେତେବେଳେ ଭାତ ଖାଇସାରିଥିବୁ? ଆମେ କେତେବେଳେ ଭାତ ଖାଇସାରିଥିବୁ? କେତେବେଳର ଇଂଲିଶ ହେଉଛି when, ଯାହା ହେଉଛି WH word. ତାପରେ ଆସିବ ସାଲ୍, କାହିଁକିନା ସବଜେକ୍ଟ ଅଛି we. When shall we have eaten rice? Eaten ହେଉଛି ଏଠି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will. ଏଠି ଆଉ ସାଲ୍ର ୟୁଜ୍ କରାଯିବ ନାହିଁ, କାହିଁକିନା ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ। ମୁଁ କହିଲି ଆପଣମାନଙ୍କୁ ଯେ ସାଲ୍ର କେବଳ ୟୁଜ୍ କରାଯିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁକି। ମୁଁ ବାରମ୍ବାର ଏଇଥିପାଇଁ କହୁଛି ତାକି ଆପଣମାନେ ନୋଟ୍ କରିନେବେ। ସାଲ୍ କେଉଁଠି ୟୁଜ୍ କରାଯିବ ତାକୁ ଲେଖିକି ରଖିଦେବେ। ବୁଝି ହେଉଛି? ଏବେ ଦେଖନ୍ତୁ ତାର structure: subject plus will plus not plus have plus ଭର୍ବର third form plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରି ନଥିବି। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରି ନଥିବି। ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ will not have. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I will not have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. I will not have gone to Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରି ନଥିବି। I will not have gone to Bhubaneswar tomorrow. Next example, ସେ ପହରଦିନ ଏଠାକୁ ଆସିସାରି ନଥିବେ। ସେ ପହରଦିନ ଏଠାକୁ ଆସିସାରି ନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଆସିବ will not have. He will not have come here day after tomorrow. ବୁଝି ହେଉଛି? ଏଠି କମ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇସାରି ନଥିବୁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା will not have. We will not have eaten rice. Eaten ହେଉଛି ଏଠି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଆମେ ଦେଖିବା future perfect continuous tense. Future perfect continuous ଟେନ୍ସରେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖିନିଅନ୍ତୁ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଯେଉଁ କାମଟି ଭବିଷ୍ୟତରେ ଆରମ୍ଭ ହୋଇ, ମାନେ କାମଟି ଭବିଷ୍ୟତରେ ଆରମ୍ଭ ହୋଇଥିବ ଆଉ ଭବିଷ୍ୟତରେ ଚାଲୁ ରହିଥିବ, ବୁଝି ହେଉଛି? ଭବିଷ୍ୟତରେ କାମଟି ଚାଲୁ ରହିଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଓଡ଼ିଆରେ ଆସୁଥିବ ଇ ଆସୁଥିବି, ଇ ଆସୁଥିବୁ, ଇ ଆସୁଥିବେ କିମ୍ବା ଇ ଆସୁଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have been, will have been, will have been ଲଗାଯିବ ଏଠି, ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ ମାନେ ING form, plus object plus since କିମ୍ବା for plus time. Future perfect continuous ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ। ଦେଖନ୍ତୁ, କାମଟି ଭବିଷ୍ୟତରେ ଆରମ୍ଭ ହୋଇଥିବ ଆଉ ଭବିଷ୍ୟତରେ ହିଁ ଚାଲୁ ରହିଥିବ। ଏମିତି ସେନ୍ସରେ ଆମେ ସ୍ପୋକନ୍ ଇଂଲିଶରେ ସେଣ୍ଟେନ୍ସ ହିଁ ୟୁଜ୍ କରୁନେ। ସେଥିପାଇଁ ଏଇ ଟେନ୍ସ ଉପରେ ମୁଁ ବେଶୀ ଫୋକସ୍ କରେନି। ତଥାପି ଆମେ ସେଣ୍ଟେନ୍ସଟିର ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ, ପ୍ରଥମେ ଆସିବ ବିଧି, ସବଜେକ୍ଟ ହେଉଛି ବିଧି, ତାପରେ ଆସିବ will have been. ଷ୍ଟ୍ରକ୍ଚରକୁ ଦେଖନ୍ତୁ, will have been, କାମଟି କଣ୍ଟିନ୍ୟୁ ରହିଥିବ ଭବିଷ୍ୟତରେ। ବୁଝି ହେଉଛି? ବିଧି will have been. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. Bidhi will have been working. କେଉଁଠି କାମ କରିଥିବେ? ଇନ୍ ଗାର୍ଡେନ୍। ତାପରେ ଅବଜେକ୍ଟ ଆସିଗଲା। Bidhi will have been working in garden. କେତେ ଘଣ୍ଟା ହେଲାଣି? 2 ଘଣ୍ଟା। ଫର୍ 2 ଆୱାର୍ସ, 2 ଆୱାର ମାନେ 2 ଘଣ୍ଟା ପାଇଁ ଆମେ ଫର୍ ୟୁଜ୍ କରିବା। ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ। Bidhi will have been working in garden for 2 hours.
ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ସକାଳ ଠାରୁ ବୁଲୁଥିବେ। କେତେବେଳେ? ଭବିଷ୍ୟତରେ। ସକାଳଠାରୁ ବୁଲିବା ଆରମ୍ଭ କରିଥିବେ ଆଉ ସକାଳଠାରୁ ବୁଲିବା ଏବେ ଭବିଷ୍ୟତରେ ଚାଲୁ ରହିଥିବ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା will have been. He will have been working since morning. ମାନେ ବୁଲିବାର ଇଂଲିଶକୁ ଆମେ ୱାର୍କିଂ ମଧ୍ୟ ୟୁଜ୍ କରିଥାଉ। He will have been working since morning. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ପ୍ରଥମେ ଆସିବ will କିମ୍ବା ସାଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ଆମେ ସାଲ୍କୁ ଆଣିବା, plus subject plus have been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ କି? ଏଠି ଭବିଷ୍ୟତର କଥା କୁହାଯାଉଛି। ଏମିତି ସେନ୍ସରେ, ମାନେ ଭବିଷ୍ୟତରେ କୌଣସି କାମ ଆରମ୍ଭ ହୋଇଥିବ ଆଉ ଭବିଷ୍ୟତରେ ଚାଲୁଥିବ, ଏମିତି ସେନ୍ସରେ ତ ଆମେ ସେଣ୍ଟେନ୍ସ ହିଁ କହିନଥାଉ। ତଥାପି ଆମେ ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ, ଏଠି ସବଜେକ୍ଟ ଅଛି ବିଧି, ସେଥିପାଇଁ ଆସିବ helping verb will. Will Bidhi have been, subject ପରେ have been ଆସିବ, ୱାର୍କିଂ, ତାପରେ ଆସିବ ଭର୍ବ। କାମ କରିବା ଇଂଲିଶ ହେଉଛି ୱାର୍କ, ୱାର୍କର V4 ହେଉଛି working, in garden for 2 hours. ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ କି? Will Bidhi have been working in garden for 2 hours? Next example, ସେ ସକାଳ ଠାରୁ ବୁଲୁଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱିଲ୍, କାହିଁକିନା କେବଳ ସାଲ୍କୁ ଆମେ ୟୁଜ୍ କରିବା ସବଜେକ୍ଟ I ଆଉ ୱି ପାଇଁ। Will he have been working since morning? ସେ ସକାଳଠାରୁ ବୁଲୁଥିବେ କି? Will he have been working since morning? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will not have been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁନଥିବେ। ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ will not have been. ଏଠି ଆଉ ସାଲ୍ର ୟୁଜ୍ କରାଯିବ ନାହିଁ, କାହିଁକିନା ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ। Bidhi will not have been working in garden for 2 hours. ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁନଥିବେ। Bidhi will not have been working in garden for 2 hours. Next example ହେଉଛି, ସେ ସକାଳଠାରୁ ବୁଲୁନଥିବେ। ସେ ସକାଳଠାରୁ ବୁଲୁନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଆସିବ will not have been. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। He will not have been working since morning. ସେ ସକାଳଠାରୁ ବୁଲୁନଥିବେ। He will not have been working since morning. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ଟେନ୍ସର 12ଟା ଯାକ ଫର୍ମକୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଆଲୋଚନା କଲେ ଏକ୍ଜାମ୍ପଲ୍ ସହିତ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିଥିବେ ଆଉ କେଉଁଠି ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ଟେନ୍ସ କ୍ଲିଅର୍ ହେଇସାରିଥିବ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିଅର୍ କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.